ଭକ୍ତବାଞ୍ଛା କଳ୍ପତରୁ ଶ୍ରୀ ରାଧାକାନ୍ତ ଭଗବାନଙ୍କର କରୁଣା କୃପାରୁ ପବିତ୍ର କାର୍ତ୍ତିକ ମାସରେ ଆମେ ଶ୍ରୀମଦ୍ ଭାଗବତ କଥାମୃତକୁ ଶ୍ରବଣ କରୁଛୁ। ମହାଭାଗବତ ପିତାମହ ଭୀଷ୍ମଙ୍କର ପବିତ୍ର ଗାଥାକୁ, ପବିତ୍ର ଚରିତ୍ରକୁ ଆମେ ଶ୍ରବଣ କରୁଛୁ। ମୃତ୍ୟୁର ଉତ୍ସବ। ପିତାମହ ଭୀଷ୍ମ ତାଙ୍କ ପିତାଙ୍କ ଠାରୁ ଇଚ୍ଛା ମୃତ୍ୟୁର ବରଦାନ ପାଇଥିଲେ, ଆଉ ସେ ମୃତ୍ୟୁକୁ ଉତ୍ସବମୟ କରିଦେଲେ। ଦେହାନ୍ତ କାଲେ ତୁମ ସାମନେ ହୋ, ବଂଶୀ ବଜାତେ ମନ କୋ ଲୁଭାତେ, यही ନାମ ଗାତେ मैं तन नाथ त्यागूं, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ପ୍ରାଣ ଗଲା ସମୟରେ ଭଗବାନ ସମ୍ମୁଖରେ ଦର୍ଶନ ଦଉଥିବେ, ମହାପୁରୁଷ ମାନେ ବେଢ଼ିଥିବେ, କୌଣସି ରୋଗ ବ୍ୟାଧି ଶରୀରରେ ନଥିବ, ଆଉ ପ୍ରସନ୍ନ ହେଇକି ଶରୀର ଛାଡ଼ିବ। ୟାଠୁ ବଳିକି ଆଉ ମନୁଷ୍ୟ ଜୀବନର ଲାଭ କଣ? ଏ ଜନ୍ମ ଲାଭର ପ୍ରମାଣ ଅନ୍ତେ ସ୍ମରି ନାରାୟଣ।
ନାରାୟଣ।
ସୁଖଦେବଜୀ ମହାରାଜ ପରୀକ୍ଷିତକୁ କହନ୍ତି, ହେ ପରୀକ୍ଷିତ, ଏତାବାନ ସାଂଖ୍ୟ ଯୋଗାଭ୍ୟାମ ସ୍ୱଧର୍ମ ପରିନିଷ୍ଠୟା ଜନ୍ମ ଲାଭ ପରଃ ପୁଂସାମ ଅନ୍ତେ ନାରାୟଣ ସ୍ମୃତି। ଜଣେ ବ୍ୟକ୍ତି ସାରା ଜୀବନ ଯୋଗ କଲା, ତପସ୍ୟା କଲା, ସାଂଖ୍ୟ ଶାସ୍ତ୍ରର ଆଲୋଚନା ବିବେଚନା କଲା, ଖୁବ ବିଦ୍ୱାନ ହେଇଗଲା, ଖୁବ ଜ୍ଞାନୀ ହେଇଗଲା, କିନ୍ତୁ ତଥାପି ଅନ୍ତେ ନାରାୟଣ ସ୍ମୃତି, ପ୍ରାଣ ଗଲା ସମୟରେ ଯଦି ଭଗବାନଙ୍କର ସ୍ମରଣ ନ ହୋଇକି ଅନ୍ୟ ଇତର ବସ୍ତୁ, ଅନ୍ୟ ବିଷୟରେ ସ୍ମରଣ ହଉଛି, ତାହେଲେ ଜାଣ ତାର ଯୋଗ, ତପସ୍ୟା, ଜ୍ଞାନ, ଶାସ୍ତ୍ର ଅଧ୍ୟୟନ ଏସବୁର କୌଣସି ଲାଭ ତାକୁ ମିଳିଲା, ସବ ବୃଥା ହେଇଗଲା। କିନ୍ତୁ ଜଣେ ବ୍ୟକ୍ତି କିଛି ନ କରିକି ସାରା ଜୀବନ ସାଧୁ ସଙ୍ଗ କଲା, ଭଗବାନଙ୍କର ନାମର ଆଶ୍ରୟ ନେଲା, ଆଉ ପ୍ରାଣ ଗଲା ସମୟରେ ଯଦି ତା ମୁଖରୁ ଗୋବିନ୍ଦ ଦାମୋଦର ମାଧବେତି ଭଗବାନଙ୍କର ନାମ ଉଚ୍ଚାରଣ କରିକି ପ୍ରାଣ ଛାଡ଼ିଲା, ଜନ୍ମ ଲାଭ ପରଃ ପୁଂସାମ, ଜାଣ ମନୁଷ୍ୟ ଜନ୍ମର ସେ ଲାଭ ପାଇଗଲା, ତା ଜୀବନ ସଫଳ ହେଇଗଲା। ଅନ୍ତେ ନାରାୟଣ ସ୍ମୃତି, ଯଦି ପ୍ରାଣ ଗଲା ବେଳକୁ ଭଗବାନଙ୍କର ଟିକେ ସ୍ମରଣ ହେଇଗଲା, ମୁଖରୁ ବି ନାମ ଉଚ୍ଚାରଣ ହେଇପାରୁନି, ଯଦି ସେ ସମୟରେ ସେ ବ୍ୟକ୍ତିର ପୁତ୍ର ହଉ କି ପୁତ୍ରବଧୂ ହଉ କି ନାତି ହଉ, ସେମାନେ ବି ଯଦି ତା କାନରେ ହରିନାମ ସ୍ମରଣ କରେଇଦେଲେ, ତାହେଲେ ବି ସେ ବ୍ୟକ୍ତିର କଲ୍ୟାଣ ହେଇଯିବ। ଧନ୍ୟ ଏ ମହାପୁରୁଷ ପିତାମହ ଭୀଷ୍ମ ସରଶଯ୍ୟାରେ ପଡ଼ିଛନ୍ତି କୁରୁକ୍ଷେତ୍ରରେ, 52 ଦିନ ହେଇଗଲା, ନା ଅନ୍ନ ଖାଇଛନ୍ତି ନା ଜଳ ପିଇଛନ୍ତି, କେବଳ ହରିନାମର ଆଶ୍ରୟ ନେଇକି ଭଗବାନଙ୍କର ନାମକୁ ଜପ କରୁଛନ୍ତି। ଆଉ ତାଙ୍କର ଭକ୍ତିରେ ପ୍ରସନ୍ନ ହେଇକି ବ୍ରହ୍ମାଣ୍ଡର ମାଲିକ ଜଗତ ପିତା ଜଗବନ୍ଧୁ ଜଗନ୍ନାଥ ପିତାମହଙ୍କ ଚରଣ ପାଖରେ ଛିଡ଼ା ହେଇଛନ୍ତି। ଭୀଷ୍ମ ପିତାମହ ଭଗବାନଙ୍କର ମୁଖ ପଦ୍ମକୁ ଅନେଇକି ଭଗବାନଙ୍କୁ କହନ୍ତି, ସଦେବ ଦେବ ଭଗବାନ ପ୍ରତୀକ୍ଷତାମ କଲେବରମ ୟାବଦିଦମ ହିନୋମ୍ୟହମ। ପ୍ରଭୁ, ଯେ ପର୍ଯ୍ୟନ୍ତ ମୁଁ ମୋର କଲେବର ଶରୀରକୁ ଛାଡ଼ିନି, ପ୍ରତୀକ୍ଷା କର, ମୋ ସମ୍ମୁଖରେ ପ୍ରଭୁ ଆପଣ ଛିଡ଼ା ହେଇଥାଅ। ପ୍ରସନ୍ନ ହାସା ଅରୁଣଲୋଚନ ଉଲ୍ଲସନ ମୁଖାମ୍ଭୋଜ ଧ୍ୟାନ ପଥ ଚତୁର୍ଭୁଜମ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିକି ଅର୍ଦ୍ଧଚନ୍ଦ୍ର ମୁଖକୁ, ହାସ୍ୟକୁ ମନ୍ଦ ମନ୍ଦ ବିକଶିତ କରିକି, ନେତ୍ର ପଦ୍ମକୁ ପ୍ରଭୁ ଉଲ୍ଲସିତ କରିକି ମୋ ଧ୍ୟାନରେ ଆପଣ ପ୍ରକଟ ହେଇଯାଆନ୍ତୁ। ଆଉ ଭଗବାନଙ୍କୁ ଦର୍ଶନ କଲେ, ଧ୍ୟାନରେ ଭଗବାନଙ୍କୁ ଭିତରକୁ ନେଲେ, ଆଉ ଭଗବାନଙ୍କର ଚିନ୍ତନ ଧ୍ୟାନ ଧାରଣା ହଉ ହଉ ଗତଃ ୟୁଧ ବ୍ୟଥା, ଯୋଉ ତାଙ୍କ ଶରୀରରେ ପୀଡ଼ା ଥିଲା, ଯୋଉ କଷ୍ଟ ଥିଲା, ସବୁ କଷ୍ଟ ଦୂର ହେଇଗଲା। ଆଉ ଅତି ପ୍ରସନ୍ନ ହେଇକି ଭଗବାନଙ୍କୁ ସ୍ତୁତି କରୁଛନ୍ତି। କହିଲେ, ହେ ମହାପ୍ରଭୁ, ହେ ତ୍ରିଭୁବନ ସୁନ୍ଦର, ହେ ଭୁବନ ସୁନ୍ଦର, କୋଟି କୋଟି କନ୍ଦର୍ପ ଜିଣି ଆପଣଙ୍କର ଶୋଭା। ଏ ଜଗତରେ ଏଭଳି କୋଉ ସୌନ୍ଦର୍ଯ୍ୟ ଅଛି, ଏଭଳି କୋଉ ସୁନ୍ଦର ବସ୍ତୁ ଅଛି ଯାହାକୁ ଆପଣଙ୍କର ରୂପ ସହିତ ତୁଳନା କରିହବ? କିଏ ଅଛି ସରି ଯେ ଆପଣଙ୍କ ରୂପ ସହିତ ତୁଳନା ହବ? ତ୍ରିଭୁବନ କମନಂ ତମାଲବର୍ଣ୍ଣಂ ରବିକର ଗୌର ବରାମ୍ବରಂ ଦଧାନେ ବପୁରଲକକୁଲା ବୃତାନନାବ୍ଜಂ ବିଜୟ ସଖେ ରତିରସ୍ତୁ ମେ ନବଦ୍ୟା। ହେ ତ୍ରିଭୁବନ ସୁନ୍ଦର, ହେ ଭୁବନ ସୁନ୍ଦର, ଆପଣଙ୍କ ଚରଣେ ମୋର ରତି ହେଇଯାଉ। ଭୀଷ୍ମ ପିତାମହଙ୍କ ସ୍ତୁତିର ସାର ହଉଛି ରତିରସ୍ତୁ ମେ ନବଦ୍ୟା। ଅବିରଲ ଭାବରେ ତୈଲ ଧାରାବତ, ତୈଲ ଧାରା ମାନେ ଯେମିତି ତୈଲର ଧାରା, ଜଳଧାରା ଖଣ୍ଡିତ ହେଇଯାଏ, କିନ୍ତୁ ଥରେ ତୈଲ ଧାରା ଯଦି ବାହାରିଲା ସେ ଧାରା ମଝିରେ ଆଉ ଖଣ୍ଡିତ ହୁଏ ନାହିଁ। ତୈଲ ଧାରାବତ ମୋର ରତି, ମୋର ବୁଦ୍ଧି, ମୋର ମନ ପ୍ରଭୁ ସଦୈବ ଆପଣଙ୍କର ଚରଣରେ, ଆପଣଙ୍କର ନାମରେ, ରୂପରେ, ଲୀଳାରେ ଲାଗିଥାଉ। ଆପଣଙ୍କୁ ଛାଡ଼ିଦେଲେ ଆଉ ସଂସାରରେ ଅନ୍ୟ କୌଣସି ସ୍ଥାନରେ ବି ମୋର ମନ ନ ରହୁ। ଜନନୀ ଜନକ ବନ୍ଧୁ ସୁତ ଧାରା, ତନୁ ଧନ ଭବନ ସୁହୃଦ ପରିବାରା, ସବକେ ମମତା ଟାକ ବଟୋରି, ମମ ପଦ ମନହି ବାନ୍ଧ କରି ଡୋରି। ଭଗବାନ କହନ୍ତି ଯୋଉ ଯୋଉ ସ୍ଥାନରେ ବି ଏ ମନର ଆସକ୍ତି ରହିଛି ତାକୁ ଗୋଟିଏ ଗୋଟିଏ କରିକି ସେ ସ୍ଥାନରୁ କାଢିକି ମୋ ଚରଣରେ ବାନ୍ଧିଦେ। ଜନନୀ ମାତା ପ୍ରତି ଆସକ୍ତି, ଜନକ ପିତା ପ୍ରତି ଆସକ୍ତି, ବନ୍ଧୁ ଭାଇ ପ୍ରତି ଆସକ୍ତି, ସୁତ ପୁତ୍ର ପ୍ରତି ଆସକ୍ତି, ଦାରା ମାନେ ପତ୍ନୀ ପ୍ରତି ଆସକ୍ତି, ତନୁ ଏ ଶରୀର ପ୍ରତି ଯୋଉ ମମତା ଅଛି, ଧନ ସମ୍ପତ୍ତି ପ୍ରତି ଯୋଉ ଆସକ୍ତି ଅଛି, ଭବନ ଏ ଘର ଦ୍ୱାର ପ୍ରତି ଯୋଉ ଆସକ୍ତି ଅଛି, ଯୋଉ ଯୋଉ ସ୍ଥାନରେ ମନ ଆସକ୍ତ ହେଇଛି, ସବକେ ମମତା ଟାକ ବଟୋରି, ମମ ପଦ ମନ ହିଁ ବାନ୍ଧ କରି ଡୋରି। ସେଇ ସେଇ ସ୍ଥାନରୁ ମନକୁ ହଟେଇକି ଏକମାତ୍ର ମୋ ଚରଣରେ ମନକୁ ଲଗାଅ। କିନ୍ତୁ ମନ ସହଜରେ ଭଗବାନଙ୍କ ଚରଣରେ ଲାଗିବ ଇଏ ସହଜ ନୁହେଁ। ଇଏ ଯେତେ ଚେଷ୍ଟା ଚାଲିଛି, ବ୍ରତ ଉପାସନା, ହରି କଥା ଶ୍ରବଣ, ନାମ ଜପ, ଗୋଟିଏ ଉଦ୍ଦେଶ୍ୟ କି ମନ କେମିତି ପ୍ରଭୁଙ୍କ ପାଦ ତଳେ ଲାଗିଯାଉ। ଆଉ ସବୁ କଲା ପରେ ବି ଯଦି ମହାପ୍ରଭୁଙ୍କ ଚରଣରେ ମନ ନ ଲାଗିଲା, ତାହେଲେ ସେ ସବୁ ପରିଶ୍ରମ ବୃଥା ହେଇଗଲା। ତେଣୁ ପିତାମହ ଭୀଷ୍ମ କହନ୍ତି, ପ୍ରଭୁ ମୋର ସାମର୍ଥ୍ୟ ନାହିଁ କି ଏ ମନକୁ ମୁଁ ଆପଣଙ୍କର ପାଦ ତଳେ ଲଗେଇ ପାରିବି। ଅର୍ଜୁନ କହନ୍ତି, ଚଞ୍ଚଲମ ହି ମନଃ କୃଷ୍ଣ ପ୍ରମାଥି ବଲବଦୃଢ଼ ତସ୍ୟାହಂ ନିଗ୍ରହಂ ମନ୍ୟେ ବାୟୁରିବ ସୁଦୁଷ୍କରମ। ଯେମିତି ବାୟୁକୁ ହାତ ମୁଠାରେ କେହି ରଖିପାରିବ ନାହିଁ ପବନକୁ, ସେମିତି ମନ ବହୁତ ଚଞ୍ଚଳ, ବହୁତ ଚଞ୍ଚଳ। ଯେତେ ଚେଷ୍ଟା କଲେ ବି ଏ ମନ ପ୍ରଭୁ ନିୟନ୍ତ୍ରିତ ହଉନି। ବାୟୁରିବ ସୁଦୁଷ୍କରମ।
ତେଣୁ ଏ ମନ ଆପଣଙ୍କର ବିଭୂତି। ଭଗବାନ ଗୀତାରେ କହନ୍ତି, ଇନ୍ଦ୍ରିୟ ମାନଙ୍କ ଭିତରେ ମନଃ ଚାସ୍ମି, ମୁଁ ହଉଛି ମନ। ତେଣୁ ଭଗବାନଙ୍କର ବିଭୂତି ମନ। ତେଣୁ ପ୍ରଭୁ, ଆପଣ ହିଁ ଏ ମନକୁ ନିଜ ଚରଣାରବିନ୍ଦରେ ବାନ୍ଧିକି ରଖନ୍ତୁ। ତ୍ରିଭୁବନ କମନମ, ହେ ଅତ୍ୟନ୍ତ କମନୀୟ, ହେ ତ୍ରିଭୁବନ ସୁନ୍ଦର, ତମାଲ ବର୍ଣ୍ଣ। ଭଗବାନଙ୍କର ବର୍ଣ୍ଣ କେମିତି? ଗୋଟେ ତମାଳ ପୁଷ୍ପ ଆସେ, ଗୋଟେ ରାଧା ତମାଳ ଆସେ, ଗୋଟେ କୃଷ୍ଣ ତମାଳ ଆସେ। କୃଷ୍ଣ ତମାଳ ନୀଳ ବର୍ଣ୍ଣର ଥାଏ, ଶ୍ୟାମଳ ବର୍ଣ୍ଣର ଥାଏ। ନୀଳ ଜୀମୂତ ଦେହ କାନ୍ତି ବଳୟ ମଣି ଝଟକନ୍ତି, ତମାଳ ପୁଷ୍ପ ପ୍ରାୟ ବର୍ଣ୍ଣ ଯେ ରୂପେ ମୋହେ ତ୍ରିଭୁବନ। ଶ୍ୟାମ ଚିକ୍କଣ କାନ୍ତି ଯାହାଙ୍କର, ନୀଳ ଜିମୂତ ଦେହ କାନ୍ତି, ତମାଳ ପୁଷ୍ପ ସମାନ ଯାହାଙ୍କର ଆଭା, ସଜଲ ମେଘ ସମାନ ଯାହାଙ୍କର ଶୋଭା, ଜଲଧର ଯେମିତି ଦେଖାଯାଏ, ନା ଅଧିକ ନୀଳ ନା ଅଧିକ କଳା, ନୀଳ ଲୋହିତ ବର୍ଣ୍ଣ, ଶ୍ୟାମଳ ବର୍ଣ୍ଣ। ରସିକ ଭକ୍ତମାନେ ତ କହନ୍ତି, ପ୍ରଭୁ ଆପଣ ଶ୍ୟାମଳ ବର୍ଣ୍ଣ ଆପଣଙ୍କ ରୂପ, ନୀଳ ବର୍ଣ୍ଣ, ଆଉ ଯଦି ଭୁଲରେ ଆପଣ ଗୋରା ହେଇଯାଇଥାନ୍ତେ, ଏ ଶ୍ୟାମଳ ବର୍ଣ୍ଣ ତ ସମସ୍ତଙ୍କୁ ଆକର୍ଷଣ କରୁଛି, ଯଦି ଗୋରା ହେଇଯାଇଥାନ୍ତେ ପ୍ରଭୁ ଆଉ କଣ ହେଇନଥାନ୍ତା। ଦେଖ, ଯେକୌଣସି ରଙ୍ଗ ଉପରେ ଅନ୍ୟ ରଙ୍ଗ ଚଢି ପାରିବ, କିନ୍ତୁ କଳା ରଙ୍ଗ ଉପରେ ଆଉ ରଙ୍ଗ ଚଢେଇ ପାରିବ? କଳାକୁ ଯଦି ଚାହିଁବ ତା ଉପରେ ମୁଁ ଅନ୍ୟ କୋଉ କଲର ଚଢେଇବି, ଚଢେଇ ପାରିବ। ଗୋଟିଏ କଲର ଚଢେଇ ପାରିବ। କୋଉ କଲର? ଧଳା ହିଁ ଚଢି ପାରିବ। ଧଳାକୁ ଛାଡ଼ିଦେଲେ ଅନ୍ୟ ରଙ୍ଗ କଳା ଉପରେ ଚଢି ପାରିବ ନାହିଁ। ଶ୍ୟାମ ସୁନ୍ଦର ହଉଛନ୍ତି କଳା, ଶ୍ୟାମଳ ବର୍ଣ୍ଣ, ଆଉ ରାଧାରାଣୀ ହଉଛନ୍ତି ଗୋରା, ତପ୍ତ କାଞ୍ଚନ ଗୌରାଙ୍ଗୀ। ଯଦି ଶ୍ୟାମ ରୂପ ଉପରେ କୌଣସି ରଙ୍ଗ ଚଢିବ ତ ଏକମାତ୍ର ରାଧାରାଣୀଙ୍କ ରଙ୍ଗ ଚଢିବ, ଅନ୍ୟ କୌଣସି ରଙ୍ଗ ଚଢିବ ନାହିଁ। ତେଣୁ ତ ଏ କଳି ଯୁଗରେ ସ୍ୱୟଂ ଶ୍ରୀକୃଷ୍ଣ ଭିତରେ ରହିଲେ ଆଉ ସେ କଳା ଶ୍ୟାମଳ ରଙ୍ଗ ଉପରେ ରାଧାରାଣୀଙ୍କର ଗୌର କାନ୍ତିକୁ ଆଚ୍ଛାଦିତ କରିଦେଲେ, ଆଉ ଶ୍ୟାମରୁ ଗୌର ହେଇକି ଗୌରାଙ୍ଗ ହେଇକି ପ୍ରକଟ ହେଲେ। ବୋଲେ ଗୌରାଙ୍ଗ ମହାପ୍ରଭୁ କି ତେଣୁ ତ୍ରିଭୁବନ କମନಂ ତମାଲ ବର୍ଣ୍ଣಂ, ପ୍ରଭୁ ସେ ଶ୍ୟାମଲ କାନ୍ତି ଆଉ ସେଥିରେ ଯେବେ ଆପଣ ତଡ଼ିତ ପୀତାମ୍ବରକୁ ପିନ୍ଧନ୍ତି, ସେ ପୀତ ବସନକୁ ପିନ୍ଧନ୍ତି, ଏମିତି ଦେଖାଯାଉଥାଏ ଯେମିତି ସଜଳ ଜଳଧର ମେଘ ଭିତରେ ମଝିରେ ମଝିରେ ବିଜଲି ଚମକୁଛି।
ଜୟ।
ପିନ୍ଧିଥିବ ଯେବେ ପୀତାମ୍ବର ତୁମ୍ଭେ, ଭୂମିରେ ଲୋଟିବ
ନାହିଁ,
ହସୁଥିବ
ଯେବେ
ମୃଦୁ ମୃଦୁ
ହସ,
ହସୁଥିବ
ଯେବେ ମୃଦୁ ମୃଦୁ ହସ,
ତେରଛେ ଚାହିଁବ ନାହିଁ,
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ରବିକର ଗୌରବରାମ୍ବରಂ ଦଧାନେ।
ଆଉ ସେ ନୀଳ ଜିମୂତ ଦେହକୁ ଯେବେ ପୀତାମ୍ବର ଆଚ୍ଛାଦିତ କରିଥାଏ, ଆଉ ପ୍ରଭୁ ଯେବେ ଆପଣ ଅର୍ଜୁନର ରଥରେ ସାମ୍ନାରେ ବସନ୍ତି, ପିତାମହ ଭୀଷ୍ମ କୌରବ ମାନଙ୍କର ପକ୍ଷରେ ଅଛନ୍ତି ଆଉ ଭଗବାନ ଅର୍ଜୁନ ପାଣ୍ଡବ ମାନଙ୍କର ପକ୍ଷରେ ଅଛନ୍ତି। ବେଳେ ବେଳେ ପିତାମହ ଭୀଷ୍ମ ମନେ ମନେ ଭାବନ୍ତି କି ଭଲ ହେଲା, ଦୁର୍ଯ୍ୟୋଧନ ମତେ ତା ଆଡ଼କୁ ନେଇ ଆସିଲା, ମୁଁ କୌରବ ମାନଙ୍କର ପକ୍ଷରୁ ଯୁଦ୍ଧ କରୁଛି, ଯଦି ପାଣ୍ଡବ ମାନଙ୍କ ପକ୍ଷରେ ଥାନ୍ତି ତାହେଲେ ମତେ ମହାପ୍ରଭୁଙ୍କର ପିଠି ଦିଶିଥାନ୍ତା, ମୁଖ ପଦ୍ମର ଦର୍ଶନ ହେଇନଥାନ୍ତା। ଶତ୍ରୁ ପକ୍ଷରେ ଅଛି, ଆଉ ଯେବେ ସେ ଶ୍ୟାମ ସୁନ୍ଦର ଅର୍ଜୁନର ରଥରେ ବସିଥାନ୍ତି, ମତେ ସିଧା ତାଙ୍କର ମୁଖ ପଦ୍ମର ଦର୍ଶନ ହେଉଥାଏ। ବପୁରଲ କକୁଲା ବୃତାନନ ଆବ୍ଜମ ଆନନ, ଭଗବାନଙ୍କର ମୁଖ ଆବ୍ଜ ମାନେ ପଦ୍ମ, ସେ ନୀଳ ପଦ୍ମ, ସେ ପଦ୍ମ ମୁଖରେ ଯେବେ ଅଳକା ଗୁଡାକ, ଅଳକା ମାନେ ଯୋଉ ଭଗବାନଙ୍କର କୁଟିଳ ଅଳକା ପନ୍ତି, କୁଟିଳ କେଶ ପନ୍ତି ଯେବେ ମୁଖକୁ ଆବୃତ କରିଥାଏ, ମୁଖକୁ ଆଚ୍ଛାଦିତ କରିଥାଏ, ଏମିତି ଦେଖାଯାଉଥାଏ ଯେମିତି ଗୋଟେ ନୀଳ ପଦ୍ମର ମକରନ୍ଦ ଆସ୍ୱାଦନ କରିବା ଲୋଭରେ ଅଗଣିତ କଳା କଳା ଭ୍ରମର ମାନେ ସେ ପଦ୍ମକୁ ଚାରିଆଡ଼େ ଆବରିକି ଅଛନ୍ତି ଆଉ ସେ ପଦ୍ମର ରସକୁ ଆସ୍ୱାଦନ କରୁଛନ୍ତି। ପିତାମହ କହନ୍ତି, ପ୍ରଭୁ ଯେବେ ଏଇଭଳି କୋଟି କୋଟି କାମଦେବ ସ୍ମର କନ୍ଦର୍ପକୁ ଆକର୍ଷିତ କରିଥିବା, ମୋହିତ କରିଥିବା ରୂପକୁ ଧରିକି ଆପଣ ବିଜୟ ସଖେ ମାନେ ଅର୍ଜୁନ ସଖା, ଆପଣଙ୍କର ସଖାର ରଥରେ ଯେବେ ଆପଣ ସାରଥି ହେଇକି ବସନ୍ତି ଆଉ ମୁଁ ସାମ୍ନାରେ ଯେବେ ଆପଣଙ୍କୁ ଦେଖେ, ଅତ୍ୟନ୍ତ କ୍ରୋଧାନ୍ୱିତ ହେଇକି ମୁଁ ସଂକଳ୍ପ କରେ କି ଆଜି ଅର୍ଜୁନର ରଥକୁ ଛିନ୍ନ ଭିନ୍ନ କରିଦେବି। କିନ୍ତୁ ଯେବେ କର୍ଣ୍ଣ ଯାଏ ପ୍ରତ୍ୟଞ୍ଚାକୁ ଟାଣେ ଧନୁଷର ଆଉ ମାରିବା ପାଇଁ ଅର୍ଜୁନର ରଥ ଆଡ଼କୁ ସେ ଧନୁଷକୁ ଗତି କରେ ଆଉ ଆପଣଙ୍କ ମୁଖକୁ ଦେଖିଦିଏ, ଆଉ ସେ ସମୟରେ ଆପଣ ଯେବେ ଅଳ୍ପ ଈଷତ ହାସ୍ୟରେ ହସି ଦିଅନ୍ତି, ଆଉ ସେ ହସ ହସ ମୁଖକୁ ମୁଁ ପ୍ରଭୁ ଚାହିଁ ଦିଏ। ଲଖୀ ଜିନ ଲାଲ କି ମୁସ୍କାନ, ତିନହି ବିସରେ ବେଦ ବିଧି ଜପ ଯୋଗ ସଂଯମ ଧ୍ୟାନ। ଲଖୀ ଜିନ ଲାଲ କି ମୁସ୍କାନ, ଯିଏ ଥରେ ଭଗବାନଙ୍କର ଏଇ ମନ୍ଦ ମନ୍ଦ ହାସ୍ୟକୁ ଦେଖିଦିଏ, ସେ ଅର୍ଦ୍ଧଚନ୍ଦ୍ର ମୁଖକୁ ଦେଖିଦିଏ, ବେଦ ଜ୍ଞାନ ବ୍ରତ ପୂଜା ଆଚାର ଗୀତା ଜ୍ଞାନ सब ଭୁଲି ଯାଏ। देखो री यह नंद को छोरा बरछी मारे जाता है, बरछी सी पैनी चितवन पे पैनी छुरी चलाता है। हमको घायल कर बेदर्दी आप खड़े मुस्काता है। ललित किशोरी घाव पर नौन भूरी छिड़काता है। ଲଲିତ କିଶୋରୀ କହନ୍ତି, देखो री यह नंद को छोरा बरछी मारे जाता है। ଆଚ୍ଛା, ଭଗବାନଙ୍କର ନେତ୍ରକୁ ଦେଖିଛନ୍ତି? ରାଧା ରମଣ ଲାଲଙ୍କ ନେତ୍ରକୁ କେବେ ଦେଖିଛନ୍ତି? ରାଧା ରମଣ ଲାଲ କି କେମିତି ନେତ୍ର?
ଜୟ।
କଟାରୀ, ବର୍ଛି, ବର୍ଛି ଗୋଟେ ହତିଆର ଥାଏ ନା ବର୍ଛି, ତାର ଆକାର ଯେମିତି ହେଇଥାଏ, ରାଧା ରମଣଙ୍କ ନେତ୍ର ଠିକ ସେମିତି ହେଇଥାଏ। କଟାରୀ ଭଳିଆ ହେଇଥାଏ କି ନାଇଁ? ବଙ୍କା ଛୁରୀ ଭଳିଆ ହେଇଥାଏ। देखो री यह नंद को छोरा बरछी मारे जाता है, बरछी सी पैनी चितवन पर, तिरछी चितवन पर। ଆଉ ଯେବେ ସେ ବର୍ଛି ଭଳିଆ ତାଙ୍କର ଦୃଷ୍ଟିରେ ସେ ଟିକେ ଆଡ଼ ଆଖି କରିକି ଦୃଷ୍ଟିପାତ କରିଦିଅନ୍ତି, ଏମିତି ଲାଗେ ଯେମିତି ହୃଦୟ ଭିତରେ ଛୁରୀ ଚଲେଇ ଦିଏ। और हमको घायल कर बेदर्दी आप खड़े मुस्काता है। ଆଗେ ତ ଛୁରୀ ଚଲେଇକି ଘାୟଲ କରିଦିଏ, ଆଉ ଯେବେ ହୃଦୟ ଖଣ୍ଡ ଖଣ୍ଡ ହେଇଯାଏ ତାର ମନ୍ଦ ହାସ୍ୟକୁ ଚାହିଁକି, ଆଉ ଦୂରେ ଠିଆ ହେଇକି ଯେ ସେବେ ଆହୁରି ମନ୍ଦ ମନ୍ଦ ହାସ୍ୟରେ ହସୁଥାଏ, ଏମିତି ଲାଗେ ଯେମିତି ଘା ଉପରେ ଆଉ ଜଣେ ଲୁଣ ପକେଇ ଦଉଛି। हमको घायल कर बेदर्दी आप खड़े मुस्काता है। ତ ପିତାମହ ଭୀଷ୍ମ କହନ୍ତି, ପ୍ରଭୁ, ଆପଣଙ୍କର ସେ ମୁଖ ପଦ୍ମକୁ ଦେଖିକି ମୁଁ ମୋର କ୍ରୋଧ ଭୁଲିଯାଏ, ମୋର ରାଗ ଭୁଲିଯାଏ, ଆଉ ଅର୍ଜୁନକୁ ମାରିବି କଣ? ଅର୍ଜୁନର ସୌଭାଗ୍ୟକୁ ଦେଖିକି ଲାଗେ ଯାଇକି ଅର୍ଜୁନକୁ ଆଲିଙ୍ଗନ କରିକି ତାକୁ ଚୁମ୍ବନ ଦେଇଦେବି। ବିଜୟ ସଖେ ରତିରସ୍ତୁ ମେ ନବଦ୍ୟା। ପ୍ରଭୁ, ଅର୍ଜୁନ ରଥ ଉପରେ ଆପଣ ବିଜୟ କରିଥାନ୍ତି, ସେଇ ଚରଣାରବିନ୍ଦରେ ପ୍ରଭୁ ମୋର ଅଖଣ୍ଡ ରତି ହେଇଯାଉ। ଅର୍ଜୁନ ସଖା ର ଚରଣେ ମନ ରହୁ
ନିରନ୍ତରେ।
ହେ ଅର୍ଜୁନ ସଖା, ଆପଣଙ୍କର ଚରଣରେ ମୋର ନିରନ୍ତର ରତି ହେଇଯାଉ। ଆଉ ପିତାମହ ଭୀଷ୍ମ କହନ୍ତି, ପ୍ରଭୁ, ଆପଣ ଶ୍ୟାମଲ ବର୍ଣ୍ଣ ଥିଲେ ତାହା ତ ଠିକ, କିନ୍ତୁ ରଥରେ ବେଳେ ବେଳେ ଆପଣ ଶ୍ୟାମଲ ବର୍ଣ୍ଣରୁ ଗୌର ବର୍ଣ୍ଣ ହେଇଯାଆନ୍ତି। ଶ୍ୟାମଲ ବର୍ଣ୍ଣରୁ ଆପଣଙ୍କ ରୂପ ଗୌର ବର୍ଣ୍ଣ ହେଇଯାଏ। ଆଉ ସେ ସମୟରେ ଆପଣଙ୍କର ଛବି, ଆପଣଙ୍କର ଆକର୍ଷଣ, ଆପଣଙ୍କର ସୌନ୍ଦର୍ଯ୍ୟ, ଆପଣଙ୍କର ମାଧୁର୍ଯ୍ୟ ଆହୁରି ଆହୁରି କୋଟି କୋଟି ଗୁଣା ବଢିଯାଏ। ଭଗବାନ କେମିତି ଶ୍ୟାମଳ ବର୍ଣ୍ଣରୁ ଗୌର ବର୍ଣ୍ଣ ହେଇଯାଆନ୍ତି? ଯୁଦ୍ଧ ଚାଲିଲା ସମୟରେ କେତେ ହାତୀ, କେତେ ଘୋଡ଼ା ଦୌଡୁଛନ୍ତି କୁରୁକ୍ଷେତ୍ରରେ, ଲକ୍ଷ ଲକ୍ଷ ହାତୀ ଘୋଡ଼ା ଧାଉଁଛନ୍ତି। ଆଉ ଧାଇଁଲା ସମୟରେ ସେ ଅଶ୍ୱ, ସେ ରଥ ଆଉ ସେ ହସ୍ତି ମାନଙ୍କର ପଦାଘାତରୁ ଯୋଉ କୁରୁକ୍ଷେତ୍ରର ଧୂଳି ଉଡୁଛି, ସାରା ନଭମଣ୍ଡଳ ଧୂଳିମୟ ହେଇଯାଉଛି, ଧୂମ୍ର ଦ୍ୱାରା ଆଚ୍ଛାଦିତ ହେଇଯାଉଛି। ଆଉ ସେ ଧୂଳି ଯେବେ ପଡୁଛି ଆଉ ଭଗବାନଙ୍କର ମୁଖ ପଦ୍ମରୁ ଝାଳ ବାହାରୁଛି। ଦେଖ, ଭଗବାନଙ୍କର ମୁଖରୁ କେବେ ଝାଳ ବାହାରେନି। ଇଏ ଝାଳ, ଇଏ ମଳ, ଶରୀରର ମଇଳା ହିଁ ଝାଳ ରୂପରେ ବାହାରିଥାଏ। ଆଉ ଭଗବାନଙ୍କର ବିଗ୍ରହ ସଚ୍ଚିଦାନନ୍ଦମୟ ବିଗ୍ରହ, ତାଙ୍କ ଭିତରେ ଏ ମଳି ଏସବୁ ନାହିଁ ଯେ ଝାଳ ବାହାରିବ। କିନ୍ତୁ ତଥାପି ଭଗବାନ ଲୀଳା କରିବା ପାଇଁ ଏଇଭଳି କରେଇ ଦିଅନ୍ତି, ଅନୁଭବ ହୁଏ ଯେମିତି ଭଗବାନଙ୍କର ଶରୀରରୁ ବି ଝାଳ ବାହାରୁଛି। ଆଚ୍ଛା, ମାତା ଯଶୋଦା ଯେବେ ଭଗବାନଙ୍କ ପଛେ ପଛେ ଧାଉଁଥିଲେ ଆଉ ତାଙ୍କ ପୁତ୍ର ଦେହରୁ ଝାଳ ନ ବାହାରିବ, ମାତାକୁ କଣ ଲାଗିବ? ମୋ ପୁଅର କଣ ହେଇଗଲା, ୟା ଦେହରୁ ଝାଳ ବାହାରୁନି, ମୋ ପୁଅର ଝାଡ଼ା ପରିସ୍ରା ବାହାରୁନି ବୋଲି ମାତାକୁ ଚିନ୍ତା ହେଇଯିବନି? ତେଣୁ ଲୀଳା କରିବା ପାଇଁ ପ୍ରଭୁ ଏଇଭଳି କରିଦିଅନ୍ତି, ସାମାନ୍ୟ ମନୁଷ୍ୟ ଭଳିଆ ତାଙ୍କର ବି ଝାଳ ବାହାରେ। ତ ଏପଟେ କୁରୁକ୍ଷେତ୍ରରେ ରଥ ଚଳେଇଲା ବେଳକୁ ଭଗବାନଙ୍କର ପରିଶ୍ରମ ହଉଛି, ଆଉ ଭଗବାନଙ୍କର ସର୍ବାଙ୍ଗରୁ ଗମ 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 ଝାଳ ନିର୍ଗତ ହଉଛି। ଆଉ ସେ ଅଶ୍ୱମାନଙ୍କର ଚରଣର ଧୂଳି ଯେବେ ଆକାଶରେ ଉଡ଼ିକି ଭଗବାନଙ୍କର ମୁଖପଦ୍ମରେ ଆଚ୍ଛାଦିତ ହଉଛି, ତ ଭଗବାନଙ୍କର ଶ୍ୟାମଳ ମୁଖ ଧୂଳିରେ ଆଚ୍ଛାଦିତ ହେଇକି ଗୌରବର୍ଣ୍ଣ ହେଇଯାଉଛି। ତ କଳା କୃଷ୍ଣ ବେଳେ ବେଳେ ଧଳା ଦେଖାଯାଉଛନ୍ତି। ପିତାମହ କହନ୍ତି, ଯୁଧି ତୁରଗରଜୋ ବିଧୁମ୍ର ବିଶ୍ୱକ କଚଲୁଲିତ ଶ୍ରମବାର୍ୟ ଅଳଙ୍କୃତାସ୍ୟେ ମମ ନିଶିଥ ଶରୈ ବିବିଧ୍ୟମାନ ତ୍ୱଚି ବିଲସତ୍ କବଚେସ୍ତୁ କୃଷ୍ଣ ଆତ୍ମା। ହେ ମୋର ଆତ୍ମା, ହେ ମୋର କୃଷ୍ଣ। ଦେଖ, କୃଷ୍ଣ ଆତ୍ମାର ଦୁଇଟି ଅର୍ଥ ହେଇପାରେ। ଆତ୍ମାର ଗୋଟେ ତ ସାମାନ୍ୟ ଅର୍ଥ, ଭଗବାନ ସମସ୍ତଙ୍କର ଆତ୍ମା କି ନାହିଁ?
ଅନ୍ତରାତ୍ମା ରୂପରେ ଭଗବାନ ହିଁ ସମସ୍ତଙ୍କ ହୃଦୟରେ ବିରାଜମାନ ଅଛନ୍ତି। ତେଣୁ ପିତାମହ କହନ୍ତି, ପ୍ରଭୁ ଆପଣ ମୋର ଆତ୍ମା, ଆତ୍ମା ରୂପରେ ଆପଣ ମୋ ହୃଦୟରେ ବିରାଜମାନ ଅଛନ୍ତି। ଆଉ ଯଦି ୟାର ଭକ୍ତିପୂର୍ଣ୍ଣ ଅର୍ଥ କରାଯାଏ, ଆତ୍ମା କାହାକୁ କୁହାଯାଏ? ଅତ୍ୟନ୍ତ ପ୍ରିୟ ଯିଏ ହେଇଥାଏ ତାକୁ କଣ କହନ୍ତି? ଇଏ ତ ମୋର ଆତ୍ମା, ଇଏ ମୋର ପ୍ରାଣ। ତ ପିତାମହ କହନ୍ତି, ପ୍ରଭୁ ଆପଣ ମୋର ପ୍ରାଣ, ଆପଣଙ୍କୁ ଛାଡ଼ିଦେଲେ ଆଉ ସଂସାରରେ ମତେ ଅନ୍ୟ କେହି ପ୍ରିୟ ନୁହନ୍ତି। ତେଣୁ ହେ ମୋର ଆତ୍ମା, ହେ ପ୍ରାଣ ଧନ, ହେ ପ୍ରାଣ ପ୍ରିୟତମ, ହେ କୃଷ୍ଣ, ଯୁଧି ତୁରଗ ରଜୋ, ଯୁଦ୍ଧ ସମୟରେ ତୁରଗ ମାନେ ହଉଛି ଘୋଡ଼ା, ରଜ ମାନେ ହଉଛି ଧୂଳି, ତୁରଗ ରଜ ବିଧୁମ୍ରହ, ସାରା ନଭମଣ୍ଡଳ ଧୂମ୍ରମୟ ହେଇଯାଏ। ଆଉ କୁଚ ଲୁଲିତ ଶ୍ରମବାର୍ୟ, ଆପଣଙ୍କର ମୁଖ ପଦ୍ମ ଶ୍ରମ ଜଳ ଦ୍ୱାରା ଯେବେ ଭିଜିଯାଏ, ଅଳଙ୍କୃତାସ୍ତେ। ଜଗନ୍ନାଥ ମହାପ୍ରଭୁ କି ଜୟ। କୌଣସି ବ୍ୟକ୍ତି, କୌଣସି ମାତା, ତାକୁ 1 ଘଣ୍ଟା ଲାଗିଛି ମେକଅପରେ ମୁହଁକୁ ଘୋଡ଼େଇବା ପାଇଁ, ବହୁତ ପରିଶ୍ରମ କରି ଘଣ୍ଟେ 2 ଘଣ୍ଟାରେ ତାକୁ ଲୁପାପୁତି କରିକି ସୁନ୍ଦର ଦେଖାଯାଉଛି। ଆଉ ଯିଏ ବଢିଆ ମେକଅପ୍ କରିଥାଏ ସେ କେବେ ଗରମକୁ ଯାଏନି, ଝାଳ ବୋହିଗଲେ ଏସବୁ ବୋହିଯିବ। ତ ସବୁବେଳେ ପଙ୍ଖା ପାଖରେ ଥାନ୍ତି, ନହେଲେ ପଙ୍ଖାଟେ ଧରିକି ମୁଖକୁ ବିଞ୍ଚୁଥାନ୍ତି କି ଝାଳ ନ ବାହାରୁ। କେମିତି ଯେ ଝାଳ ବାହାରିଗଲା ସବୁ ଗଡ଼ବଡ଼ ହେଇଯିବ, ସବୁ ବାହାରିଯିବ। ତ ଝାଳ ଦ୍ୱାରା ସବୁ ଗଡ଼ବଡ଼ ହେଇଯାଏ। ତେଣୁ ଝାଳ ଶୋଭାକୁ ବିକୃତ କରିଦିଏ। କିନ୍ତୁ ପିତାମହ କହନ୍ତି, ପ୍ରଭୁ ସଂସାରୀ ଲୋକଙ୍କୁ ଝାଳ ବାହାରିଲେ ମୁଖକୁ ଖରାପ କରିଦିଏ, ଝାଳ ବାହାରିଲା ପରେ ମୁଖର ଶୋଭା ରହେ ନାହିଁ। କିନ୍ତୁ ହେ ମହାପ୍ରଭୁ, ଅଳଙ୍କୃତାସ୍ତେ ଶ୍ରମବାର୍ୟ, ଏ ଯୋଉ ଶ୍ରମ ଜଳ ଆପଣଙ୍କ ଶ୍ରୀ ମୁଖରୁ ବାହାରୁଛି ସେ ବି ଆପଣଙ୍କର ମୁଖରେ ଅଳଙ୍କାର ଭଳିଆ ଶୋଭା ପାଉଛି। ଆପଣଙ୍କ ମୁଖ ପଦ୍ମକୁ ଆଉ ମଲିନ ତ କରୁନି, ସେ ଶ୍ରମ ବିନ୍ଦୁ, ସେ ଝାଳ ବିନ୍ଦୁ ଆପଣଙ୍କ ମୁଖର ଶୋଭାକୁ ଆଉ ବଢେଇ ଦଉଛି। ଅଳଙ୍କୃତାସ୍ତେ, ଅଳଙ୍କାର ଭଳିଆ ଦେଖାଯାଉଛି ସେ ଝାଳ। ଆଉ ଇଏ ଭଗବାନଙ୍କର ମୁଖରେ ହିଁ ହେଇଥାଏ। ସାମାନ୍ୟ ଗୋଟେ ଝିନ ବସ୍ତ୍ର ଯେବେ ଭଗବାନଙ୍କ ଶ୍ରୀ ଅଙ୍ଗକୁ ପହଞ୍ଚିଯାଏ, ସେ ବସ୍ତ୍ରର ଶୋଭା ବଢିଯାଏ। ସାମାନ୍ୟ ଗୋଟେ ଫୁଲ ଯେବେ ଭଗବାନଙ୍କର ମୁଖରେ ଲାଗିଯାଏ, ଶ୍ରୀ ଅଙ୍ଗକୁ ଲାଗିଯାଏ, ସେ ଫୁଲର ଶୋଭା ବଢିଯାଏ। ତେଣୁ ଭଗବାନ ସୁନ୍ଦର ନୁହନ୍ତି, ଭଗବାନ ହଉଛନ୍ତି ସୌନ୍ଦର୍ଯ୍ୟ। He is not beautiful, he is beauty. ଭଗବାନ ସ୍ୱୟଂ ସୌନ୍ଦର୍ଯ୍ୟ। ତେଣୁ ତ ଯିଏ ସେ ଭୁବନ ସୁନ୍ଦରକୁ ନିଜ ହୃଦୟ ଭିତରେ ଧାରଣ କରିଦିଏ, ସେ ବି ସୁନ୍ଦର ଦେଖିବାକୁ ଲାଗେ। ବାହ୍ୟ ରୂପରେ ସେ ଯେତେ ବିକୃତ ହେଇଥାଉ, କିନ୍ତୁ ଯଦି ଭଗବାନଙ୍କୁ ହୃଦୟରେ ଧାରଣ କରିଦେଲା, ତା ସୌନ୍ଦର୍ଯ୍ୟ ଆପେ ଆପେ ବଢିବାକୁ ଲାଗେ। କାରଣ ଭୁବନ ସୁନ୍ଦର ପ୍ରଭୁ ତାର ହୃଦୟରେ ବିରାଜମାନ ଅଛନ୍ତି। କଚଲୁଲିତ ଶ୍ରମବାର୍ୟ ଅଳଙ୍କୃତାସ୍ୟେ, ସେ ଶ୍ରମବିନ୍ଦୁ ଦ୍ୱାରା ପ୍ରଭୁ ଆପଣ ଅଳଙ୍କୃତ ହେଉଥାନ୍ତି। ଆଉ ପିତାମହ ଭୀଷ୍ମ କହନ୍ତି, ପ୍ରଭୁ ମୋ ସମାନ ଜଗତରେ ଅପରାଧୀ କିଏ ହବ? ସମସ୍ତେ ଆପଣଙ୍କୁ ଫୁଲ ଚନ୍ଦନ ଦିଅନ୍ତି, ଚରଣ ଧୁଅନ୍ତି ଗଙ୍ଗା ଜଳରେ, ପୁଷ୍ପ ଅର୍ପଣ କରନ୍ତି, କିନ୍ତୁ ମୁଁ କୁରୁକ୍ଷେତ୍ର ଯୁଦ୍ଧରେ ମମ ନିଶିତ ସରେ ବିବିଧ୍ୟମାନ, ମୁଁ ନିରନ୍ତର କାନ ଯାଏ ପ୍ରତ୍ୟଞ୍ଚା ଗୁଣକୁ ବିନ୍ଧି ଟାଣିକି ସର ଆପଣଙ୍କୁ ବିନ୍ଧେ। ଯୁଦ୍ଧରେ ରଥିକୁ ପରାଜିତ କରିବା ପାଇଁ ଆଗେ ସାରଥିକୁ ଲକ୍ଷ୍ୟ କରାଯାଏ। ଯଦି ସାରଥି ମରିଗଲା, ରଥିର ଅଧା ବଳ ନଷ୍ଟ ହେଇଯାଏ। ତେଣୁ ପିତାମହ କହନ୍ତି, ମୁଁ ବି ପ୍ରଭୁ ଯୁଦ୍ଧ ନିୟମକୁ ଆଖିରେ ରଖିକି ଭୁଲିଯାଏ କି ଆପଣ ଭଗବାନ ବୋଲିକି। ବେଳେ ବେଳେ ଆପଣଙ୍କ ରୂପକୁ ଦେଖିକି ମୁଁ ଆକର୍ଷିତ ହେଇଯାଉଥାଏ, ଆପଣ ମତେ ଆକର୍ଷଣ କରୁଥାନ୍ତି, କିନ୍ତୁ ତଥାପି ମୁଁ ମୋର ମନକୁ ଅତ୍ୟନ୍ତ ସମ୍ଭାଳିକି ବାଣ ବିନ୍ଧେ। ଆଉ ସେ ବାଣ ଯେବେ ଆପଣଙ୍କ ଶ୍ରୀଅଙ୍ଗରେ ଯାଇକି ଲାଗେ, କବଚକୁ ଭେଦି ଦିଏ। ତ୍ୱଚି ବିଲସତ୍ କବଚେସ୍ତୁ, ଯୋଉ ଭଗବାନ କବଚ ପିନ୍ଧିଥାନ୍ତି, ଯୁଦ୍ଧରେ ବସିଛନ୍ତି, ଆଉ କଣ ବିନା କବଚରେ ବସିବେ? ବୃନ୍ଦାବନରେ ସିନା ଖାଲି ବନମାଳ ଗୋଟେ ପକେଇ ଦେଇକି, ଫୁଲମାଳ ଗୋଟେ ପକେଇ ଦେଇକି ଉନ୍ମୁକ୍ତ ବକ୍ଷସ୍ଥଳ ସମସ୍ତଙ୍କୁ ଦର୍ଶନ କରେଇ କରେଇ ବୁଲୁଥାନ୍ତି, କିନ୍ତୁ ଏ ଯୁଦ୍ଧରେ ବସିଛନ୍ତି, ରଥରେ ସାରଥୀ ହେଇଛନ୍ତି, ତେଣୁ ପ୍ରଚଣ୍ଡ ବଜ୍ର ଭଳିଆ କବଚ ଭଗବାନ ଧାରଣ କରିଥାନ୍ତି। କିନ୍ତୁ ପିତାମହ କହନ୍ତି, ଆପଣଙ୍କ ସେ ବଜ୍ର ଭଳିଆ କବଚକୁ ବି ମମ ନିଶିତ ସରେ ବିବିଧ୍ୟମାନ, ମୁଁ ମୋର ପ୍ରଚଣ୍ଡ ବାଣ ବର୍ଷା ଦ୍ୱାରା ମୁଁ ତାକୁ ଭେଦି ଦିଏ, ଆଉ ମୋର ବାଣ ସେ କବଚକୁ ଭେଦିକି ଯାଇକି ଆପଣଙ୍କର ଶ୍ରୀଅଙ୍ଗକୁ ଲାଗିଥାଏ। ତେଣୁ ପ୍ରଭୁ, ମୋ ସମାନ ଆତତାୟୀ ଅପରାଧୀ ଜଗତରେ କିଏ ହବ? ଫୁଲ ଚନ୍ଦନ ଯାହାଙ୍କ ଶ୍ରୀଅଙ୍ଗରେ ଚଢ଼ାଯାଏ, ମାଳ ତୁଳସୀ ଯାହାଙ୍କ ଚରଣ ଚଢ଼ାଯାଏ, ମୁଁ ତାଙ୍କୁ ମୋର ତୀକ୍ଷ୍ଣ ବାଣ ଦ୍ୱାରା ତାଙ୍କର ଉପାସନା କରୁଥାଏ। ଆଉ ହେ ଭକ୍ତ ବତ୍ସଲ, ସେ ତୀକ୍ଷ୍ଣ ବାଣକୁ ବି ଆପଣ ଫୁଲ ଚନ୍ଦନ ଲାଗି ହେଲା ଭଳିଆ ନିଜ ଶ୍ରୀଅଙ୍ଗରେ ଗ୍ରହଣ କରନ୍ତି। ହେ ଦୟାଲୁ, ହେ ଭକ୍ତ ବତ୍ସଲ, ଏ ଅର୍ଜୁନ ସମାନ ଭାଗ୍ୟଶାଳୀ ଜଗତରେ କିଏ ହବ? ଯୁଦ୍ଧ ଆରମ୍ଭ ହେଲା ପୂର୍ବରୁ ଅର୍ଜୁନ ଯେବେ ନିଜର ବନ୍ଧୁ ବାନ୍ଧବ, ଭାଇ, କୁଟୁମ୍ବ, ନିଜ ଲୋକମାନଙ୍କୁ ଦେଖିଲେ, ହାତ ଥରିବାକୁ ଲାଗିଲା, ସାରା ଶରୀର ସ୍ୱେଦ ବିନ୍ଦୁ ଝାଳରେ ଭିଜିଗଲା, ମୋହ ଆଚ୍ଛାଦିତ ହେଇଗଲା, ଜ୍ଞାନ ବୁଡ଼ିବାକୁ ଲାଗିଲା। କହନ୍ତି, ହେ ବାସୁଦେବ, ହେ ଜନାର୍ଦ୍ଦନ, ମୁଁ ଏ ଯୁଦ୍ଧ କରିପାରିବି ନାହିଁ। ବନ୍ଧୁ ବାନ୍ଧବ ମାନଙ୍କୁ ବଧ କରିକି ମୁଁ ଏଇ ଅପରାଧ କରିପାରିବିନି। ତେଣୁ ମୋର ଶରୀର ପ୍ରଭୁ ଥରୁଛି, ଗାଣ୍ଡିବ ହାତରୁ ଖସି ପଡ଼ିଲାଣି। ସେଇ ସମୟରେ ଭଗବାନ ଅର୍ଜୁନର ରଥରେ ଛିଡ଼ା ହେଲେ, ବ୍ରହ୍ମ ବିଦ୍ୟାର ଉପଦେଶ ଦେଲେ, ଗୀତାର ଉପଦେଶ ଦେଲେ, ଆଉ ଅର୍ଜୁନକୁ ବୋଧ କରେଇ ଦେଲେ ନିଜ କିଏ ଆଉ ପର କିଏ। ହେ ଅର୍ଜୁନ, ତୁ ଯାହାକୁ ନିଜର ବୋଲି ଭାବୁଛୁ, କେହି ବି ତୋର ନିଜର ନୁହନ୍ତି। ଆଉ ଏକମାତ୍ର ଯଦି ତୋର କେହି ନିଜର ହେଇଥାଏ, ତାହେଲେ ମୁଁ ଅର୍ଜୁନ। ତୋର ଆଉ ମୋର କେତେ ଜନ୍ମ ହେଇସାରିଲାଣି, ମୋର ସବୁ ଜନ୍ମ ମନେ ଅଛି, କିନ୍ତୁ ତୁ ତୋର ବିସ୍ମରଣ ହେଇଯାଇଛି। ଭଗବାନ ସ୍ମରଣ କରେଇ ଦିଅନ୍ତି, ଆରେ ଜୀବ, ଅନେକ ଜନ୍ମ ହେଲା ତୋର ମୋର ସମ୍ବନ୍ଧ ରହିଛି, କିନ୍ତୁ ମାୟାରେ ପଡ଼ିକି ସେ ଜୀବ ଭଗବାନଙ୍କୁ ଭୁଲିଯାଏ, କିନ୍ତୁ ଭଗବାନ ଜୀବକୁ ଭୁଲନ୍ତି ନାହିଁ। ପିତାମହ କହନ୍ତି, ହେ ମହାପ୍ରଭୁ,
ସପଦି ସଖୀ ବଚୋ ନିଶମ୍ୟ ମଧ୍ୟେ ନିଜ ପରୟୋ ବଲୟୋ ରଥಂ ନିବେଶ୍ୟ ସ୍ଥିତବତୀ ପରସୈନିକାୟ ରକ୍ଷଣା ଋତବତୀ ପାର୍ଥ ସଖେ ରଥିର୍ମମାସ୍ତୁ।
ହେ ପାର୍ଥ ସଖା, ପାର୍ଥ ଅର୍ଜୁନଙ୍କର ନାଁ କି ନାହିଁ? ହେ ପାର୍ଥ ସଖା, ଆପଣଙ୍କର ଚରଣରେ ମୋର ରତି ହେଇଯାଉ, ରତି ମମାସ୍ତୁ, ମୋର ପ୍ରେମ ହେଇଯାଉ। ଅର୍ଜୁନର କେଡ଼େ ଭାଗ୍ୟ।
ସପଦି ସଖୀ ବଚୋ ନିଶମ୍ୟ ମଧ୍ୟେ,
ଜଗତପତିକୁ, ଜଗତର ମାଲିକକୁ ଅର୍ଜୁନ ଆଜ୍ଞା ଦଉଛନ୍ତି, ସେନୟୋ ଉଭୟର ମଧ୍ୟେ ରଥମ ସ୍ଥାପୟେ ଅଚ୍ୟୁତ। ହେ ଅଚ୍ୟୁତ, ହେ ଜନାର୍ଦ୍ଦନ, ଏ ଦୁଇ ସେନାର ମଧ୍ୟକୁ ନେଇକି ରଥକୁ ରଖ। ମୁଁ ଦେଖିବା ପାଇଁ ଚାହୁଁଛି ମୋ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ ଶତ୍ରୁ ସେନାରେ କିଏ କିଏ ଛିଡ଼ା ହେଇଛନ୍ତି ପ୍ରଭୁ, କିଏ ମୋର ଶତ୍ରୁ, ମୁଁ ସମସ୍ତଙ୍କୁ ଟିକେ ନିକଟରୁ ଦେଖିବା ପାଇଁ ଚାହୁଁଛି। ଆଉ ଭଗବାନ ସାମାନ୍ୟ ଚାକର ଭଳିଆ, ସେବକ ଭଳିଆ ସଖୀ ବଚୋ, ନିଜ ସଖାର ବଚନକୁ ମାନିକି ନିଶମ୍ୟ ମଧ୍ୟେ ଦୁଇ ସେନାର ମଝିରେ ନେଇକି ରଥକୁ ପ୍ରଭୁ ଆପଣ ରଖିଦେଲେ।
ରଥମ ନିବେଶ୍ୟ,
ରଥକୁ ନେଇକି ସ୍ଥାପନା କଲ ଆଉ ଅର୍ଜୁନକୁ ବୋଧ କରେଇଲ ନିଜ ପରୟୋ, କିଏ ବାସ୍ତବରେ ନିଜର ଆଉ କିଏ ବାସ୍ତବରେ ପର, ସମସ୍ତଙ୍କ ବଳ ଦେଖେଇଦେଲେ। ଏ ପିତାମହ ଭୀଷ୍ମଙ୍କର କେତେ ବଳ ଅଛି, ଦ୍ରୋଣାଚାର୍ଯ୍ୟଙ୍କର କେତେ ବଳ ଅଛି, କର୍ଣ୍ଣର କେତେ ବଳ ଅଛି, ଦୁର୍ଯ୍ୟୋଧନ ଦୁଃଶାସନ ଏମାନଙ୍କର କେତେ ବଳ ଅଛି। ଆଉ ସେ ଗୀତାର ମଧ୍ୟରେ ମହାପ୍ରଭୁ ନିଜର ବଳ ବି ଅର୍ଜୁନକୁ ଦେଖେଇଦେଲେ। ଦେଖ ଅର୍ଜୁନ,
ଆଗେ ମୁଁ ଯୋଉମାନଙ୍କର ବଳ ପରାକ୍ରମ ଦେଖେଇଲି, ଏମାନେ ସମସ୍ତେ କାଳର ସ୍ରୋତରେ ସାମାନ୍ୟ କୀଟ ପତଙ୍ଗଙ୍କ ଭଳିଆ ମୋ ମୁଖକୁ ପ୍ରବେଶ କରୁଛନ୍ତି। ଏମାନେ ସମସ୍ତେ ମୋର ଭୋଜ୍ୟ, ଆଉ ମୁଁ ସମସ୍ତଙ୍କର ଭୋକ୍ତା ମହାକାଲ। ତେଣୁ ଏମାନଙ୍କର ବଲକୁ ଦେଖ ଆଉ ତୁ ମୋର ବଲକୁ ଦେଖ, ଆଉ ତୁ କା ପକ୍ଷକୁ ଯିବୁ, କା କଥା ମାନିବୁ, ମନେ ପକା। ତେଣୁ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଜୁନ କାହିଁ ଚିନ୍ତା କରୁଛୁ? ମା ଶୁଚଃ, ଚିନ୍ତା କରନି, ସମସ୍ତ ଚିନ୍ତାକୁ ଛାଡ଼, ସମସ୍ତ ପ୍ରକାର ଲୌକିକ ଧର୍ମକୁ ପରିତ୍ୟାଗ କର। ଯୋଉ ଭାବୁଛୁ ମତେ ଅପରାଧ ହେଇଯିବ, ମତେ ପାପ ଲାଗିବ, ନରକକୁ ଯିବି, ମୁଁ ଥାଉ ଥାଉ ତତେ କୌଣସି ଅପରାଧ ଲାଗିବ ନାହିଁ। ମାମେକಂ, କେବଳ ମୋର ଶରଣକୁ ଆ। ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ, ଉଠ ଆଉ ଯୁଦ୍ଧ କର। କେହି ତୋର ନିଜର ନୁହନ୍ତି, ସମସ୍ତେ ଏ ଯୁଦ୍ଧରେ ମରିବା ପାଇଁ ଆସିଛନ୍ତି ଆଉ ସମସ୍ତଙ୍କୁ ମୁଁ ମାରିବା ପାଇଁ ଚାହୁଁଛି। ତେଣୁ ମୋର ଇଚ୍ଛାକୁ ପୂରଣ କରିବା ପାଇଁ ମୁଁ ଚାହୁଁଛି। ତୁ କର୍ତ୍ତୃତ୍ୱ ଅଭିମାନକୁ ଛାଡ଼, ମୁଁ ଯୁଦ୍ଧ କରୁଛି, ଏ ଅହଙ୍କାରକୁ ଛାଡ଼ିଦେ ଆଉ ମୋ ପାଇଁ ଯୁଦ୍ଧ କର। କହିକି ହେ ମହାପ୍ରଭୁ,
ସ୍ଥିତବତୀ ପରସୈନିକାୟୁରକ୍ଷଣା ହୃତବତୀ।
ଅର୍ଜୁନକୁ ତ ଉପଦେଶ ଦେଲ, ଗାଣ୍ଡିବ ଧରେଇ ଦେଲ ଯୁଦ୍ଧ କରିବା ପାଇଁ। ଆଉ ହେ ଦୟାଲୁ, ହେ ମହାକାଲ, ଏ କୁରୁ ସଭାରେ, ଏ କୌରବ ସେନାରେ ଯେତେ ବି ସୈନିକ ଥିଲେ, ଯେତେ ରଥୀ ମହାରଥୀ ଥିଲେ, ସମସ୍ତଙ୍କର ଆୟୁକୁ ଆପଣ ହରଣ କରି ପକେଇଲେ। ଜଗନ୍ନାଥ ମହାପ୍ରଭୁ
କି ଜୟ।
ପରସୈନିକା ଆୟୁ ରକ୍ଷଣ ହୃତବତୀ, ଯେତେ ସେନା ଥିଲେ ସମସ୍ତଙ୍କର ଆୟୁକୁ ଭଗବାନ ହରଣ କରିଦେଲେ। ଯୁଦ୍ଧ ଆରମ୍ଭ ହେଲା ପୂର୍ବରୁ ହିଁ ସମସ୍ତେ ଆୟୁହୀନ ହେଇ ସାରିଥିଲେ, ଏ ସମସ୍ତେ ମରି ସାରିଥିଲେ, ଆଉ କେହି ବଞ୍ଚି ନାହାନ୍ତି। ଦେଖା ଯାଉଛନ୍ତି ବଞ୍ଚିଲା ଭଳିଆ, କହନ୍ତି ଦେଖ ଅର୍ଜୁନ, ଏମାନେ ସବୁ ମଲେଣି, ଆଉ କେହି ବଞ୍ଚି ନାହାନ୍ତି। ମହାକାଲ ରୂପରେ ମୁଁ ସମସ୍ତଙ୍କୁ ଖାଇ ସାରିଲିଣି, ସମସ୍ତଙ୍କୁ ମାରି ସାରିଲିଣି, ସମସ୍ତଙ୍କର ଆୟୁକୁ ହରଣ କରି ସାରିଲିଣି, ଖାଲି ମୁର୍ଦା ଗୁଡାକ ଛିଡା ହେଇଛନ୍ତି, ଏ ଶବ ମାନେ ଛିଡା ହେଇଛନ୍ତି। ତତେ ମୁଁ ଶ୍ରେୟ ଦେବା ପାଇଁ ଚାହୁଁଛି, ତେଣୁ ଏମାନଙ୍କୁ ମାରିକି ତତେ କୌଣସି ଅପରାଧ ଲାଗିବନି। ମୁର୍ଦାକୁ ମାରିକି କି ଅପରାଧ? ପିତାମହ ଭୀଷ୍ମ କହନ୍ତି, ସମସ୍ତଙ୍କର ଆୟୁକୁ ପ୍ରଭୁ ଆପଣ ହରଣ କରି ପକେଇଲେ।
ପାର୍ଥ ସଖେ ରତି ମମାସ୍ତୁ।
ହେ ପାର୍ଥ ସଖା, ହେ ଅର୍ଜୁନର ସଖା, ଆପଣଙ୍କ ଚରଣ ଅରବିନ୍ଦରେ ମୋର ଅବିଚଲ ରତି ହେଇଯାଉ ପ୍ରଭୁ। ଆପଣଙ୍କୁ ଛାଡ଼ିକି ମୋର ମତି, ମୋର ବୁଦ୍ଧି ଅନ୍ୟତ୍ର କୁଆଡ଼େ ନ ଯାଉ। ଭଗବାନଙ୍କୁ ପିତାମହ ଦେଖନ୍ତି, କହନ୍ତି ହେ ଭକ୍ତବତ୍ସଳ, ଆପଣଙ୍କର ପ୍ରତ୍ୟେକ କ୍ରିୟା ମଦ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭଗବାନଙ୍କର ପ୍ରତ୍ୟେକ କ୍ରିୟା ଭକ୍ତ ମାନଙ୍କର ପ୍ରସନ୍ନତା ପାଇଁ ହେଇଥାଏ। ପ୍ରବଲ ପ୍ରେମ କେ ପାଲେ ପड़ के हरि को नियम बदलते देखा, अपनो मान भले घट जाए, भक्त का मान ना घटते देखा। ଯଦି ଏଭଳି ପରିସ୍ଥିତି ଆସିଯାଏ କି ଭକ୍ତର ମାନ ରଖିବି କି ମୋର ମାନ ରଖିବି, ତାହେଲେ ମହାପ୍ରଭୁ ଏଭଳି ଭକ୍ତ ବତ୍ସଳ ନିଜର ମାନକୁ ଛାଡ଼ି ଦିଅନ୍ତି, ନିଜ ଭକ୍ତର ମାନକୁ ସଦୈବ ଉପରେ ରଖନ୍ତି। ତେଣୁ ତ ମାନ ଉଦ୍ଧାରଣ କର ହେ କାରଣ, ଶରଣ ତୁମ୍ଭ ପାଦ ତଳେ। ଭଗବାନ ଭକ୍ତର ମାନକୁ କେବେ ବି ତଳେ ପକେଇବା ପାଇଁ ଦିଅନ୍ତିନି, ନିଜ ସମ୍ମାନ ପଛେ ତଳେ ପଡ଼ିଯାଉ। अपनो मान भले टल जाए, भक्त का मान ना टलते देखा। ପିତାମହ କହନ୍ତି ଯୁଦ୍ଧ ସମୟରେ, ହେ ଜଗତ ପିତା, ହେ ଭକ୍ତ ବତ୍ସଳ କରୁଣାମୟ ହରି, ମୁଁ ଆପଣଙ୍କର ସେ ସ୍ୱଭାବକୁ ଦେଖିଲି ପ୍ରଭୁ। କୋଟି କୋଟି ଗୁଣରେ ଆପଣଙ୍କ ଭିତରେ ଯୋଉ ଭକ୍ତଙ୍କ ପ୍ରତି କରୁଣା ରହିଛି, ସେ ଭକ୍ତ ବତ୍ସଳ ଗୁଣକୁ ମୁଁ ଦେଖିଲି। ନା କେମିତି? ଯୁଦ୍ଧ ଆରମ୍ଭରେ ପିତାମହ କହିଦେଇଥିଲେ ଦୁର୍ଯ୍ୟୋଧନକୁ, ଶୁନ ଦୁର୍ଯ୍ୟୋଧନ, ମୁଁ ତୋ ପକ୍ଷରେ ସିନା ଅଛି, କିନ୍ତୁ ମୋ ମନ ସଦାଇ ପାଣ୍ଡବ ମାନଙ୍କ ପକ୍ଷରେ ଅଛି। ମୁଁ ପ୍ରତିଦିନ ପାଣ୍ଡବ ସେନାରୁ 10,000 ମହାରଥୀ ମାନଙ୍କୁ ମାରିବି, କିନ୍ତୁ ପାଞ୍ଚ ଭାଇଙ୍କ ଭିତରୁ କାହାକୁ ମାରିବି ନାହିଁ। ଆଉ ଯଦି ଯୁଦ୍ଧର ମଝିରେ କେବେ ପାଣ୍ଡବ ମାନେ ଆସିକି ପଚାରନ୍ତି କି ପିତାମହ, ଏଇ ଯୁଦ୍ଧ ନୀତି ଆମେ ବୁଝିପାରୁନୁ, ଏ ପରିସ୍ଥିତିରେ କେମିତି ଯୁଦ୍ଧ କରିବା କଥା, ମୁଁ ସେ ସମୟରେ ତାଙ୍କୁ ଉପଦେଶ ବି ଦେବି। ଯଦି ଏ କଥାକୁ ମାନିବୁ ତାହେଲେ ତୋ ପକ୍ଷରୁ ଯୁଦ୍ଧ କରିବୁ। ସେ ସମୟ ଦୁର୍ଯ୍ୟୋଧନ କହିଲା, ଯାହା ଚାହୁଁଛ କର, କିନ୍ତୁ ମୋ ପକ୍ଷରେ ଯୁଦ୍ଧ କର। କିନ୍ତୁ ଯେବେ ଯୁଦ୍ଧ ଧୀରେ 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 ଅତ୍ୟନ୍ତ ଜଟିଳ ହେବାକୁ ଲାଗିଲା, କୌରବ ସେନା ଧୀରେ ଧୀରେ ସରିବାକୁ ଲାଗିଲେ, ଦୁର୍ଯ୍ୟୋଧନ ଦେଖୁଛି ପିତାମହ ଯୁଦ୍ଧ ତ କରୁଛନ୍ତି ଆମ ପକ୍ଷରୁ, କିନ୍ତୁ ଜିତଉଛନ୍ତି ପାଣ୍ଡବ ମାନଙ୍କୁ। ତାଙ୍କର ମନ ରହିଛି ପାଣ୍ଡବ ମାନଙ୍କ ପାଖରେ। ତ ଦିନେ ନିଜ ରଥକୁ ନେଲା ପିତାମହଙ୍କ ପାଖକୁ ଆଉ କହିଲା, ପିତାମହ ଟିକେ ରହ, ଯୁଦ୍ଧ ବନ୍ଦ କର, ମୁଁ ଟିକେ କଥା ହେବି ଆପଣଙ୍କ ସାଙ୍ଗରେ। ସେ ସମୟରେ ପିତାମହକୁ ସେନାପତି କରିଥିଲା, ଆଉ ସେନାପତି ଯଦି ଦୁର୍ବଳ ହେଇଯାଏ ଅନ୍ୟ ସେନା ସବୁ ଆପେ ଆପେ ଦୁର୍ବଳ ହେଇଯିବେ। ସେନାପତି ଯଦି ହାରିଲା ତାହେଲେ ସମ୍ପୂର୍ଣ୍ଣ ସେନା ହିଁ ହାରିଯିବ। ହେଲେ ପିତାମହ, ମୁଁ ଆପଣଙ୍କୁ ସେନାପତି କରିଛି ମୋର ବିଜୟ ଆଶାରେ କି ଯୁଦ୍ଧରେ ମୋର ଜୟ ହଉ, କିନ୍ତୁ ମତେ ଲାଗୁଛି ଆପଣ ମତେ ହରେଇବା ପାଇଁ ହିଁ ଯୁଦ୍ଧ କରୁଛନ୍ତି। କାହିଁକି ଦୁର୍ଯ୍ୟୋଧନ? ମୁଁ ସେତେବେଳୁ ଦେଖୁଛି କେତେ ଦିନ ହେଲାଣି ଆପଣ ଅଛନ୍ତି ମୋ ପକ୍ଷରେ, କିନ୍ତୁ ଯୁଦ୍ଧ କରୁଛନ୍ତି ପାଣ୍ଡବ ମାନଙ୍କ ପାଇଁ। ପିତାମହ, ଯଦି ଏଇଭଳି ଆପଣ ଯୁଦ୍ଧ କରିବେ ତାହେଲେ ନିଶ୍ଚିତ ହିଁ ମୋର ପରାଜୟ ହବ। କାହାକୁ କହୁଛି? ତା ପିତା ଧୃତରାଷ୍ଟ୍ର ବି ଯାହାଙ୍କ ସାମ୍ନାରେ ଉଚ୍ଚ ସ୍ୱରରେ କଥା କହିପାରେନି, ସେ ବର୍ତ୍ତମାନ ସମୟର ମହାପୁରୁଷ ପିତାମହଙ୍କ ସାମ୍ନାରେ ଏଇଭଳି ଉତ୍ତର ଦଉଛି ଦୁର୍ଯ୍ୟୋଧନ। ପିତାମହ ବି ତାଙ୍କର କ୍ରୋଧ ଚଢିଗଲା ମୁଣ୍ଡ ଉପରେ। ଶୁନ ଦୁର୍ଯ୍ୟୋଧନ, ପ୍ରତିଜ୍ଞା କରୁଛି କାଲି ସୂର୍ଯ୍ୟ ଅସ୍ତ ହେଲା ପୂର୍ବରୁ ପାଞ୍ଚ ପାଣ୍ଡବକୁ ସମାପ୍ତ କରିଦେବି। ଏବେ ତ ପ୍ରସନ୍ନ ଅଛୁ। ତଥାପି ଦୁର୍ଯ୍ୟୋଧନ କହିଲା, ମତେ ଭରସା ଲାଗୁନି, କହି ତ ଦଉଛ ମାରିଦେବି ପାଣ୍ଡବ ମାନଙ୍କୁ, ଯଦି ନ ମାରିଲ, ଅର୍ଜୁନର ମମତା ସାମ୍ନାରେ ଯଦି ଭୁଲିଗଲ ପ୍ରତିଜ୍ଞା। ହେଲେ ଶୁନ ଦୁର୍ଯ୍ୟୋଧନ, ଯଦି ମୋର ପ୍ରତିଜ୍ଞା ନ ରହିଲା, ସେ ପାଣ୍ଡବ ପକ୍ଷରେ ଯିଏ ଅର୍ଜୁନର ରଥରେ ବସିଛି ତାର ପ୍ରତିଜ୍ଞାକୁ ବି ମୁଁ ରଖିଦେବିନି। ଭଗବାନ ପ୍ରତିଜ୍ଞା କରିଥିଲେ କି କୁରୁକ୍ଷେତ୍ର ମହାଭାରତ ଯୁଦ୍ଧରେ ଅସ୍ତ୍ର ଧରିବି ନାହିଁ। ପିତାମହ କହିଲେ, ଯଦି ମୋର ପ୍ରତିଜ୍ଞା ନ ରହିଲା ଶୁନ, କାଲି ତାଙ୍କ ପ୍ରତିଜ୍ଞାକୁ ରଖିଦେବିନି, ସେ ବାଧ୍ୟ ଅସ୍ତ୍ର ଧରିବେ, ତାଙ୍କ ଅସ୍ତ୍ର ଧରେଇବି। ସନ୍ଧ୍ୟା ହେଲା, ଯୁଦ୍ଧ ବିଶ୍ରାମ ହେଲା। ପାଣ୍ଡବ ମାନେ ନିଜ ନିଜ ଶିବିର ଭିତରେ ଥାଇକି କିଏ ଜଳଖିଆ କରୁଛି, କିଏ ମୁଖ ଧୋଉଛି, କିଏ କାଲି ପାଇଁ ସରକୁ ଧାର କରୁଛି, ପ୍ରସ୍ତୁତି ଚାଲିଛି। ଭଗବାନ ଆସିଲେ, ହେଲେ ଧର୍ମରାଜ ଯୁଧିଷ୍ଠିର, ଭୀମ, ଅର୍ଜୁନ, କାଲି ପାଇଁ ଚିନ୍ତା ହଉଛି କି ନାହିଁ? କି ଚିନ୍ତା ପ୍ରଭୁ? ପିତାମହଙ୍କର ପ୍ରତିଜ୍ଞା ଜାଣିଲ କି ନାହିଁ? ପ୍ରଭୁ ସବୁ ଜାଣିଛୁ। ପିତାମହ ପ୍ରତିଜ୍ଞା କରୁଛନ୍ତି କାଲି ସନ୍ଧ୍ୟା ହେଲା ପୂର୍ବରୁ ପାଞ୍ଚ ପାଣ୍ଡବକୁ ସମାପ୍ତ କରିଦେବେ। କଣ ହେଇଗଲା ସେଠି? କଣ ହେଇଗଲା? ୟାଙ୍କର ନାମ ପଡିଛି ଭୀଷ୍ମ ତାଙ୍କ ପ୍ରତିଜ୍ଞା ପାଇଁ। ଆଜ ଯୋ ହରିହୀନ ଶସ୍ତ୍ର ଗହାଉଁ, ଲାଜଉ ଗଙ୍ଗା ଜନନୀ କୋ ଶାନ୍ତନୁ ସୁତ ନ କହାଉଁ। ମୁଁ ଯଦି ଭଗବାନଙ୍କୁ ଅସ୍ତ୍ର ନ ଧରେଇଛି, ମୁଁ ଶାନ୍ତନୁ ପୁତ୍ର ନୁହେଁ, ମୁଁ ଗଙ୍ଗା ପୁତ୍ର ଭୀଷ୍ମ ନୁହେଁ। ପ୍ରତିଜ୍ଞା କରୁଛନ୍ତି, ତଥାପି ଚିନ୍ତା ହଉନି, ଭୟ ଲାଗୁନି। ଧର୍ମରାଜ ଯୁଧିଷ୍ଠିର ଅର୍ଜୁନ ହାତ ଯୋଡ଼ିକି କହିଲେ, ଚିନ୍ତାମଣି ଥାଉ ଥାଉ ଆମେ ଭୟ କରିବୁ ପ୍ରଭୁ? ଯାହାଙ୍କର ଚିନ୍ତାରେ ଏ ରାତ୍ରି ସମୟରେ ସୁଖ ନିଦ୍ରାକୁ ଛାଡ଼ିକି ଆପଣ ଆମର ଚିନ୍ତାରେ ଚିନ୍ତା କରୁଛନ୍ତି, ଜଗନ୍ନାଥ ଚିନ୍ତା କରୁ କରୁ, ଜଗନ୍ନାଥ ଭଳିଆ ବନ୍ଧୁ ଥାଉ ଥାଉ ଆମେ ଚିନ୍ତା କରିବୁ?
କି ଚିନ୍ତା? କୌଣସି ଚିନ୍ତା ନାହିଁ ଆମର। ଭଗବାନ ଜାଣିଲେ ଏମାନେ ନିଶ୍ଚିନ୍ତ ହେଇକି ଶୋଇଛନ୍ତି, କିଛି ଚିନ୍ତା ନାହିଁ ଏମାନଙ୍କର। ତଥାପି ଭଗବାନଙ୍କୁ ଚିନ୍ତା ହଉଛି, କାଲି ମୋ ଭକ୍ତମାନଙ୍କର ହବ କଣ? ଯେ ପାଣ୍ଡବ ମାନେ ନ ଶୁଣିଲେ, ଦ୍ରୌପଦୀ ପାଖକୁ ଗଲେ। ଯୁଦ୍ଧ ଥିବା ଯାଏ ଦ୍ରୌପଦୀ ମହଲରେ ରହିନାହାନ୍ତି, ହସ୍ତିନାପୁରକୁ ଯାଇନାହାନ୍ତି, ସେଇ କୁରୁକ୍ଷେତ୍ରରେ ରହୁଥିଲେ। ପାଣ୍ଡବ ମାନଙ୍କର ବଳକୁ ବଢଉଥିଲେ। ମୁକୁଳିତ କେଶ, ଯୋଉ ଦୁଃଶାସନ କେଶକୁ ଧରିଥିଲା, ସେ ଦିନଠୁ ଦ୍ରୌପଦୀ ତାଙ୍କ ବେଣୀ ବାନ୍ଧି ନାହାନ୍ତି। ବାର ବାର ଭୀମସେନକୁ କେଶ ଦେଖାନ୍ତି, ଭୀମ, ଆପଣ ପ୍ରତିଜ୍ଞା କରିଥିଲେ କି ଦୁଃଶାସନର ଛାତି ଚିରିକି ତା ରକ୍ତରେ ମୋର ବେଣୀକୁ, କେଶକୁ ଧୋଇବେ, ଦେଖ ମୋର ଏଇ କେଶକୁ, ଆଉ ସେ ଦିନର ଅପମାନକୁ ମନେ ପକାଅ କହିକି ପାଣ୍ଡବ ମାନଙ୍କର ବଳକୁ ବର୍ଦ୍ଧନ କରନ୍ତି ଦ୍ରୌପଦୀ। ମହାପ୍ରଭୁ ଦ୍ରୌପଦୀ ପାଖରେ ପହଞ୍ଚିଲେ। ଦ୍ରୌପଦୀ ବି ନିଶ୍ଚିନ୍ତ ହେଇକି ଶୋଇଛନ୍ତି। କୃଷ୍ଣା ଦେଖିଲେ, ଅସମୟରେ ଦ୍ୱାରିକାଧୀଶ। ଗୋବିନ୍ଦ, ଆପଣ ଏ ସମୟରେ? ଉଠ ଦ୍ରୌପଦୀ, ପାଣ୍ଡବ ମାନଙ୍କୁ ତ ଚିନ୍ତା ନାହିଁ, ତୁ ତ ଚିନ୍ତା କର। ପିତାମହ ଭୀଷ୍ମ ପ୍ରତିଜ୍ଞା କରିଛନ୍ତି, କାଲି ସନ୍ଧ୍ୟା ହେଲା ପୂର୍ବରୁ ଏ ପୃଥିବୀକୁ ନିଷ୍ପାଣ୍ଡବ କରିଦେବେ। ଏପଟେ ଦୁର୍ଯ୍ୟୋଧନକୁ ଆହୁରି ବିଶ୍ୱାସ କରିବା ପାଇଁ ଆଜ୍ଞା ଦେଇଛନ୍ତି, ଦୁର୍ଯ୍ୟୋଧନ, ମୁଁ ସକାଳୁ ସକାଳୁ ଯେବେ ସାଧନାରେ ବସିଥାଏ, ଧ୍ୟାନରେ ବସିଥାଏ, ସୂର୍ଯ୍ୟ ଉଦୟ ହେଲା ପୂର୍ବରୁ ତୋ ପତ୍ନୀକୁ ପଠେଇ ଦେ, ମୁଁ ତାକୁ ଅଖଣ୍ଡ ସୌଭାଗ୍ୟବତୀ ହେବାର ଆଶୀର୍ବାଦ ଦେବି, ତାର ଶଙ୍ଖା ସିନ୍ଦୁର ବଜ୍ର ହେଇଯିବ। ଭଗବାନ ଦ୍ରୌପଦୀକୁ ଉଠେଇଲେ, ଉଠ ଦ୍ରୌପଦୀ, ଚାଲ, ଏବେ ଶୋଇବାର ସମୟ ନୁହେଁ। ଆଉ ଅର୍ଦ୍ଧରାତ୍ରି, ଭୋର ହେଇନି ଆହୁରି, ଭଗବାନ ଦ୍ରୌପଦୀକୁ ନେଇକି ପିତାମହ ଭୀଷ୍ମଙ୍କର ଶିବିରରେ ପହଞ୍ଚିଗଲେ। ବାହାରେ ନିଜେ ଛିଡ଼ା ହେଲେ ଆଉ କହିଲେ, ଦ୍ରୌପଦୀ, ଯା ଭିତରକୁ, ପିତାମହ ବସିଥିବେ, ଆଗେ ଯାଇକି ପ୍ରଣାମ କରିବୁ। ଦ୍ରୌପଦୀ ଭିତରକୁ ଗଲେ, ପିତାମହ ଧ୍ୟାନରେ ବସିଛନ୍ତି, ଭଗବାନଙ୍କୁ ଚିନ୍ତନ କରୁଛନ୍ତି। ଦ୍ରୌପଦୀ ପିତାମହଙ୍କ ଚରଣରେ ପ୍ରଣାମ କଲେ। ପିତାମହ ଜାଣିଲେ ଦୁର୍ଯ୍ୟୋଧନର ପତ୍ନୀ ଆଇଛି, ଆଶୀର୍ବାଦ ଦେଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ, ତୋର ଶଙ୍ଖା ସିନ୍ଦୁର ବଜ୍ର ହେଇଯାଉ ମା, ତୁ ଚିନ୍ତା କରନି। ଆଉ ଯେବେ ଦ୍ରୌପଦୀ ଉପରକୁ ଉଠିକି ମୁଖ ଦେଖେଇଲେ, ଦୀପର ଆଲୁଅରେ ମୁହଁ ଦେଖିଗଲା। ପିତାମହ ଦେଖିକି ଆଚମ୍ବିତ ହେଇଗଲେ, ଦ୍ରୌପଦୀ ତୁ ପୁତ୍ରୀ, ତୁ କେମିତି ଏଠିକି ଆସିଲୁ? ମୁଁ ତ ଦୁର୍ଯ୍ୟୋଧନର ପତ୍ନୀ ପାଇଁ ଆଶୀର୍ବାଦ ରଖିଥିଲି, ତତେ କିଏ ନେଇକି ଆସିଲା? ଯୁଧିଷ୍ଠିର ତ କେବେ ଏଇଭଳି କର୍ମ କରିବେନି, ଭୀମର ବୁଦ୍ଧିରେ ହିଁ ଏ କଥା ଆସିବନି, ତୁ କାହା ସାଙ୍ଗରେ ଆସିଛୁ? ଦ୍ରୌପଦୀଙ୍କ ସହିତ ବାହାରକୁ ଆସିଲେ, ଦେଖିଲେ ପୀତାମ୍ବରକୁ ମୁଚଲା କରିକି ଗୋଟେ ଗଛ ମୂଳେ ଭଗବାନ ଶୋଇଛନ୍ତି। ପିତାମହଙ୍କ ନେତ୍ର ସଜଲ ହେଇଗଲା। ଧନ୍ୟ ଧନ୍ୟ କରୁଣାମୟ ଭକ୍ତ ବତ୍ସଲ ପ୍ରଭୁ, ଭକ୍ତ ପାଇଁ ଆପଣ କଣ ନ କରୁଛନ୍ତି, ଭକ୍ତଙ୍କର ବିଜୟ ପାଇଁ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତର ଲାଗି କଳେବର ଦଶ ମୂରତି ଧରି।
ପିତାମହ କହିଲେ, ଯାହାଙ୍କ ଉପରେ ଚକ୍ର ଘୋଡ଼େଇ ପ୍ରଭୁ ଆପଣ ରଖିଛନ୍ତି, ତାଙ୍କୁ ମୁଁ କଣ, ମୋ ସମାନ ହଜାରେ ହଜାରେ ଭୀଷ୍ମ ହେଲେ ବି ତାଙ୍କର କୌଣସି ଅନିଷ୍ଟ କରିପାରିବେ ନାହିଁ। ଯା ପୁତ୍ରୀ, ଅଭୟ ଦଉଛି, ମୋର ପ୍ରତିଜ୍ଞା ତ କାଲି ଖଣ୍ଡନ ହବ, କିନ୍ତୁ ତା ପ୍ରତିଜ୍ଞାକୁ ବି ରଖିଦେବି। ପରଦିନ ଯୁଦ୍ଧ ଆରମ୍ଭ ହେଲା। ପିତାମହ ଭୀଷ୍ମ ଆରମ୍ଭରୁ ହିଁ ଅର୍ଜୁନର ରଥକୁ, କପିଧ୍ୱଜ ରଥକୁ ଲକ୍ଷ୍ୟ କଲେ, ଯୋଉ ରଥରେ ଧ୍ୱଜାରେ ସ୍ୱୟଂ ହନୁମାନ ବିରାଜମାନ ଅଛନ୍ତି। କପିଧ୍ୱଜ ରଥ, ଚାରୋଟି ଅଶ୍ୱ ଲଗା ହେଇଛନ୍ତି, ସ୍ୱୟଂ ଭଗବାନ ସାରଥୀ ରୂପରେ ବସିଛନ୍ତି। କପିଧ୍ୱଜ ସହିତ ଦୁଲାଉଁ ପ୍ରତିଜ୍ଞା କରିକି ଆସିଛନ୍ତି, ଆଜି କପିଧ୍ୱଜକୁ ଉପାଡ଼ି ଦେବି। ଏଇ ଯୋଉ ହନୁମାନ ବସିକି ଗର୍ଜନା କରୁଛି ଧ୍ୱଜାରେ, ଏ ରଥରୁ ଧ୍ୱଜାକୁ ହିଁ ବାହାର କରିକି ଫିଙ୍ଗି ଦେବି, ଏ ପ୍ରତିଜ୍ଞା କରିକି ଆରମ୍ଭ କଲେ ଯୁଦ୍ଧ। ବହୁତ ଚେଷ୍ଟା କଲେ ଅର୍ଜୁନ, କିନ୍ତୁ ପିତାମହଙ୍କୁ ପାରିଲେ ନାହିଁ। ଏତେ ପ୍ରଚଣ୍ଡ ଯୁଦ୍ଧ ଆରମ୍ଭ ହେଇଗଲା, ଅର୍ଜୁନଙ୍କ ହାତରୁ ଗାଣ୍ଡିବ ଧନୁ ତଳେ ଖସିବାକୁ ଲାଗିଲା।
କବଚ ଛିନ୍ନ ଭିନ୍ନ ହେଇଗଲା, କପିଧ୍ୱଜ ରଥ ଟଲମଲ ହେଇଯାଉଛି, ଭଗବାନ ବି ତାକୁ ସମ୍ଭାଳି ପାରୁନାହାନ୍ତି। ଚାରୋଟି ଅଶ୍ୱ ବିକଳ ହେଇକି ଏଣେ ତେଣେ ଧାଉଁଛନ୍ତି। ଅର୍ଜୁନ କହିଲେ, ହେ ଜନାର୍ଦ୍ଦନ, ହେ ଦ୍ୱାରିକାଧୀଶ, ଆଜି ଆମର ପରାଜୟ ସୁନିଶ୍ଚିତ। ପିତାମହଙ୍କର ବାଣ ଚାରିପଟୁ ମଣ୍ଡଳ ଆକାର ହେଇକି ଏଇଭଳି ବେଢିକି ଆସୁଛି, ମତେ ଅନ୍ଧାର ଦେଖାଯାଉଛି ଚାରିଆଡେ, ଆଉ ମୁଁ ଗାଣ୍ଡିବ ଧରି ପାରୁନି, ମୁଁ ଆଉ ଯୁଦ୍ଧ କରିବିନି, କରିପାରିବିନି ବୋଲିକି ଅର୍ଜୁନ ପକେଇଦେଲେ ଧନୁ ବାଣ ତଳେ। ଭଗବାନ ଯେବେ ଜାଣିଲେ କି ଅର୍ଜୁନ ହାରୁଛି, ସାଙ୍ଗେ ସାଙ୍ଗେ ରଥରୁ ତଳକୁ ଡେଇଁ ପଡ଼ିଲେ। ଭୟଙ୍କର ସିଂହ ଭଳିଆ ଗର୍ଜନ କରୁଛନ୍ତି, ଯେମିତି ଗୋଟେ ବୃଦ୍ଧ ହାତୀକୁ ମାରିବା ପାଇଁ ଗୋଟେ ଯୁବାନ ସିଂହ ଡେଇଁ ପଡେ। ଭଗବାନ ରଥରୁ ଡେଇଁ ପଡ଼ିଲେ, ଚାରିପଟେ ଅନେଇଲେ କୋଉଠି ଅସ୍ତ୍ର ଅଛି, କୋଉ ଶସ୍ତ୍ର ଧରିବି। ଗୋଟିଏ ରଥର ଭଙ୍ଗା ଚକ ପଡ଼ିଥିଲା, ସେ ଚକକୁ ଧରିଲେ ବାମ ହସ୍ତରେ, ଚକ୍ର ଚକ୍ର ଆହ୍ୱାନ କଲେ, ସେ ଚକ ସୁଦର୍ଶନ ଚକ୍ର ରୂପରେ ପ୍ରକଟ ହେଇଗଲା। ଆଉ ପିତାମହ ଭୀଷ୍ମ ଯେବେ ଦେଖିଲେ ଭଗବାନ ତଳକୁ ଡେଇଁକି ଚକ୍ର ଧରିଲେଣି, ମତେ ମାରିବା ପାଇଁ ଧାଉଁଛନ୍ତି, ଭୀଷ୍ମ ବି ରଥରୁ ଡେଇଁ ପଡ଼ିଲେ, ଅସ୍ତ୍ର ଛାଡ଼ିଦେଲେ, କବଚ ଫିଙ୍ଗିଦେଲେ, ଆଉ ଭଗବାନଙ୍କର ଚରଣରେ ଆଣ୍ଠୁ ମାଡ଼ିକି ବସି ପଡ଼ିଲେ। ପ୍ରଭୁ, ମୁଁ ଇଚ୍ଛା ମୃତ୍ୟୁର ବରଦାନ ପାଇଛି, ଏଇଭଳି ମୃତ୍ୟୁ ଜଗତରେ କାହାକୁ ମିଳିବ? ଆପଣଙ୍କର ଚକ୍ରରେ ଆପଣଙ୍କର ମୁଖ ଦେଖି ଦେଖି ମୋର ପ୍ରାଣ ଯିବ, ମୁଁ ବର୍ତ୍ତମାନ ଶରୀର ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି, ପ୍ରଭୁ ମାର ମତେ କହିକି ପିତାମହ ଭଗବାନଙ୍କ ଚରଣରେ ବସିଛନ୍ତି। କିନ୍ତୁ ଭଗବାନ ଅସ୍ତ୍ର ଛାଡ଼ିଲେ ନାହିଁ। ପିତାମହ କହନ୍ତି, ଆପଣଙ୍କର ସେଇ ସ୍ୱଭାବକୁ ପ୍ରଭୁ ମୁଁ ସ୍ମରଣ କରୁଛି।
ସ୍ୱନିଗମମପହାୟ ମତ୍ପ୍ରତିଜ୍ଞା ମୃତମଧିକର୍ତୁମପପ୍ଲୁତୋ ରଥସ୍ଥ ଧୃତରଥ ଚରଣୋଭ୍ୟୟାଚଲତ୍କୁ ହରିରିବ ହନ୍ତୁମିଭಂ ଗତୋତ୍ତରୀୟ।
ସ୍ୱନିଗମ ମପହାୟ, ଭଗବାନଙ୍କର ବାଣୀକୁ ବେଦ ବୋଲି କୁହାଯାଏ। ନିଗମ ମାନେ ବେଦ। ଭଗବାନଙ୍କର ଶ୍ୱାସରୁ ବେଦ ପ୍ରକଟ ହେଇଛି। ପ୍ରଭୁ, ଆପଣଙ୍କର ବେଦ ରୂପୀ ବାଣୀକୁ ଅପହାୟ ଆପଣ ପରିତ୍ୟାଗ କରିଦେଲେ।
ମତ ପ୍ରତିଜ୍ଞା ଅଧିକର୍ତୁମ୍,
ଆଉ ମୋର ପ୍ରତିଜ୍ଞାକୁ ରକ୍ଷା କରିବା ପାଇଁ, ମୋର ବଚନର ମାନ ରଖିବା ପାଇଁ, ମପପ୍ଲୁତୋ ରଥସ୍ଥ, ରଥ ଉପରୁ ପ୍ରଭୁ ଡେଇଁ ପଡ଼ିଲ। ଆଉ ଡେଇଁକି ଧୃତ ରଥ ଚରଣ, ରଥର ଚରଣ ମାନେ ରଥର ଚକା, ଗୋଟେ ଭଙ୍ଗା ରଥର ଚକକୁ ବାମ ହସ୍ତରେ, ଦକ୍ଷିଣ ହସ୍ତରେ ପ୍ରଭୁ ଟେକିଲ।
ଧୃତ ରଥ ଚରଣ ବ୍ୟୟାଚଲତ,
ଆଉ ଆପଣ ଏତେ ତୀବ୍ର ବେଗରେ ଧାଉଁଥିଲେ,
ଧାମନ୍ତେ ଅବନୀ କମ୍ପିଲା ଉତ୍ତରୀ ସ୍କନ୍ଧୁ ଉଡ଼ିଗଲା। ପ୍ରଚଣ୍ଡ ଚକ୍ର ଧରି ହସ୍ତେ ରଥୁ ଧାଇଲ ଭୂମିଗତେ।
ମତେ ମାରିବା ପାଇଁ ପ୍ରଚଣ୍ଡ ଅସ୍ତ୍ର ଧରିକି ମପପ୍ଲୁତୋ ରଥସ୍ଥ ଧୃତ ରଥ ଚରଣ ବ୍ୟୟାଚଲତ, ଯେମିତି ଇଭ ମାନେ ହାତୀ, ଗୋଟେ ହସ୍ତୀକୁ ମାରିବା ପାଇଁ ସିଂହ ଧାଇଁଥାଏ, ପ୍ରଭୁ ଆପଣ ମତେ ମାରିବା ପାଇଁ ଦୌଡ଼ିଲେ। ଗତୋତ୍ତରୀୟ, ଉତ୍ତରୀ ସ୍କନ୍ଧୁ ଉଡ଼ିଗଲା, ଆପଣଙ୍କର ଉତ୍ତରୀ ସ୍କନ୍ଧରୁ ଉଡ଼ିଗଲା। ସତେ ଯେମିତି ଉତ୍ତରୀ ଭଗବାନଙ୍କୁ କହୁଛି, ପ୍ରଭୁ ଆପଣ ନିଜର ବେଦ ରୂପୀ ପ୍ରତିଜ୍ଞା ବାଣୀକୁ ଛାଡ଼ିଦେଲେ, ଯେବେ ଆପଣ ନିଜ ବେଦ ରୂପୀ ବାଣୀକୁ ଛାଡ଼ିଦେଲେ, ମୁଁ ବି ଆପଣଙ୍କର ସ୍କନ୍ଧକୁ ଛାଡୁଛି ବୋଲି ଉତ୍ତରୀ ଉଡ଼ିଗଲା ସ୍କନ୍ଧରୁ। ସେ ସମୟରେ ପ୍ରଭୁ ମୁଁ ଆପଣଙ୍କର ହାତରୁ ମରିବା ପାଇଁ ଆପଣଙ୍କ ଚରଣରେ ସମର୍ପିତ ହେଇଗଲି। ଭଗବାନ ତ ଚକ୍ରକୁ ଧରିଲେ, କିନ୍ତୁ ଚକ୍ର ଭଗବାନଙ୍କୁ ମନା କରିଦେଲେ, ପ୍ରଭୁ ମୁଁ ଆପଣଙ୍କର ସେବକ, ଆପଣ ଯାହା ଆଜ୍ଞା ଦେବେ ମୁଁ କରିବି, କିନ୍ତୁ ଭୁଲରେ ବି ପିତାମହଙ୍କ ଉପରକୁ ମୋର ପ୍ରୟୋଗ କରନ୍ତୁ ନାହିଁ। ଆପଣ ଛାଡ଼ିଲେ ବି ମୁଁ ଯିବିନି। କାହିଁକି? ପଙ୍ଗତ ସମୟରେ କଣ କୀର୍ତ୍ତନ କରାଯାଏ?
ସିୟା ହରି ନାରାୟଣ ଗୋବିନ୍ଦେ ଭଜ ରାମ କୃଷ୍ଣ ଗୋବିନ୍ଦେ, ରାମ କୃଷ୍ଣ ଭଜ ବାରମ୍ବାର, ଚକ୍ର ସୁଦର୍ଶନ ହେ ରଖବାର। ଯିଏ ନିରନ୍ତର ଭଗବାନଙ୍କର ନାମକୁ କୀର୍ତ୍ତନ କରୁଥାଏ, ନାମକୁ ଜାପ କରୁଥାଏ, ସୁଦର୍ଶନ ଚକ୍ର ସଦୈବ ତାଙ୍କର ରକ୍ଷାରେ ଥାଏ। ଚକ୍ର ସୁଦର୍ଶନ ରକ୍ଷା କବଚ ଦେଇଥାନ୍ତି ତାଙ୍କୁ। ଆଉ ପିତାମହ ଭୀଷ୍ମଙ୍କ ଭଳିଆ ଭକ୍ତ ଯେ ନିରନ୍ତର ଆପଣଙ୍କର ନାମକୁ କୀର୍ତ୍ତନ କରୁଛନ୍ତି, ଆପଣ ତାଙ୍କ ଉପରେ ଚକ୍ର ଚଢେଇଛନ୍ତି ପ୍ରଭୁ, ତାଙ୍କୁ ମାରିବା ପାଇଁ ଚକ୍ର ଉଠେଇଛନ୍ତି। ଆପଣ ଯଦି ଆଜ୍ଞା ବି ଦେବେ, ମୁଁ ପିତାମହଙ୍କର କୌଣସି ଅନିଷ୍ଟ କରିବିନି ବୋଲି ସୁଦର୍ଶନ ଚକ୍ର ଭଗବାନଙ୍କର ହାତରୁ ଅନ୍ତର୍ଧାନ ହେଇଗଲେ। ପିତାମହ କହନ୍ତି, ହେ ଭକ୍ତ ବତ୍ସଳ, ମୋ ପ୍ରତିଜ୍ଞାକୁ ରଖିବା ପାଇଁ ଆପଣ ନିଜ ପ୍ରତିଜ୍ଞା ଛାଡ଼ିଦେଲେ। କମ୍ବା ଦୟାଲୁ ଶରଣಂ ବ୍ରଜେମହ, ଆପଣଙ୍କର ଦୟାଳୁ, ଆପଣଙ୍କ ସମାନ କୃପାଳୁ ଜଗତରେ କିଏ ହବ? ତେଣୁ ହେ ଅର୍ଜୁନ ସଖା, ଆପଣଙ୍କ ଚରଣାରବିନ୍ଦରେ ମୋର ମତି ଗତି ସଦୈବ ରହିଥାଉ। ସ୍ଥିତି ବିଶଖ ହତୋ ବିଷିଣ୍ଣ ଦଂଶ କ୍ଷତଜ ପରିପ୍ଲୁତ ଆତତାୟିନୋ ମେ। ପ୍ରଭୁ, ମୋ ସମାନ ଆତତାୟୀ ପାପୀ ଅପରାଧୀ ଜଗତରେ କିଏ ହବ? କ୍ଷତଜ ପରିପ୍ଲୁତ ହୋ ବିଷିଣ୍ଣ ଦଂଶ, ମୋର ପ୍ରଚଣ୍ଡ ବାଣ ଦଂଶନ ଦ୍ୱାରା ଆପଣଙ୍କର ଶରୀରରେ କେତେ କ୍ଷତ କରିଦେଲି, କେତେ ଘା କରିଦେଲି। ମୋର ତୀକ୍ଷ୍ଣ ବାଣ ଆପଣଙ୍କର କବଚକୁ ଭେଦି ଭେଦି ଆପଣଙ୍କର ସାରା ଶରୀରରୁ ରକ୍ତ ନିର୍ଝରିତ କରିଦେଲେ। ତେଣୁ ମୋ ସମାନ ଆତତାୟୀର କଣ ଗତି ହବ? ଆଉ ଧ୍ୟାନ ଦିଅନ୍ତୁ, ପିତାମହ ଭୀଷ୍ମ କୌଣସି ସାମାନ୍ୟ ମହାପୁରୁଷ ନୁହନ୍ତି। ତାଙ୍କର ଚରିତ୍ରକୁ ଦେଖିଲେ ଲାଗେ ମହାବୀର ଯୋଦ୍ଧା। ତାଙ୍କ ଭିତରେ ଖାଲି ବୀର ଯଶ ଅଛି, ବୀର ରସ ଅଛି। ରସ ବି ଅନେକ ପ୍ରକାର ଥାଏ, କରୁଣ ରସ, ଶାନ୍ତ ରସ, ବାତ୍ସଲ୍ୟ ରସ, ରୌଦ୍ର ରସ, ବୀର ରସ ଆଉ ସର୍ବୋପରି ମାଧୁର୍ଯ୍ୟ ରସ, ଶୃଙ୍ଗାର ରସ। ଗୋପୀମାନଙ୍କ ଭିତରେ ଶୃଙ୍ଗାର ରସ ଥିଲା, ମାଧୁର୍ଯ୍ୟ ରସ ଥିଲା। ମାତା ଯଶୋମତୀଙ୍କ ଠାରେ ବାତ୍ସଲ୍ୟ ରସ ଥିଲା। ଆଉ ପିତାମହଙ୍କର ଚରିତ୍ରରେ ରୌଦ୍ର ରସ, ବୀର ରସ ଦେଖାଯାଏ। କିନ୍ତୁ ପିତାମହଙ୍କ ଅନ୍ତଃକରଣ ଭିତରେ ମାଧୁର୍ଯ୍ୟ ରସ ବି ପରିପୂର୍ଣ୍ଣ ହେଇକି ଥିଲା। ଭଗବାନ ଯେତେବେଳେ ମହାରାସ କଲେ ବୃନ୍ଦାବନରେ ଶରଦ ପୂର୍ଣ୍ଣିମା ଦିନ, ସେ ରାସ ପୂର୍ଣ୍ଣିମାରେ, ରାସ ମହୋତ୍ସବରେ ବ୍ରଜ ଗୋପୀମାନଙ୍କୁ ଛାଡ଼ିଦେଲେ, ଅନ୍ୟ କୌଣସି ପୁରୁଷ ପଶି ପାରିଲେ? ଭଗବାନଙ୍କର ମାତା ପିତା ବି ସେ ରାସର ଦର୍ଶନ କରିନାହାନ୍ତି, ଭଗବାନଙ୍କର ସଖା ମାନେ ବି ରାସର ଦର୍ଶନ କରିନାହାନ୍ତି। ମହାଦେବକୁ ବି ଗୋପୀ ହେବାକୁ ପଡ଼ିଲା, ଗୋପେଶ୍ୱର ହେଇକି ଆଇଲେ ତେବେ ରାସର ଦର୍ଶନ କଲେ। କିନ୍ତୁ ଧନ୍ୟ ଏ ମହାପୁରୁଷ, ରାସ ଉତ୍ସବ ହେଲା ସମୟରେ ହସ୍ତିନାପୁରରେ ରହିକି ନିଜର ଧ୍ୟାନ ଚକ୍ଷୁ ଦ୍ୱାରା ସମ୍ପୂର୍ଣ୍ଣ ମହାରାସକୁ ପିତାମହ ଭୀଷ୍ମ ଦର୍ଶନ କରୁଛନ୍ତି। ଯଦି ଦର୍ଶନ କରି ନଥାନ୍ତେ, ଏ ସ୍ତୁତିରେ ମହାରାସକୁ କେମିତି ବର୍ଣ୍ଣନ କରିଥାନ୍ତେ? ଗୋଟିଏ ଶ୍ଲୋକରେ ସମ୍ପୂର୍ଣ୍ଣ ମହାରାସକୁ ପିତାମହ ଭୀଷ୍ମ ବର୍ଣ୍ଣନ କରି ଭଗବାନଙ୍କୁ ଶୁଣେଇଛନ୍ତି, ପ୍ରଭୁ ଏବେ ଖୁବ ହେଇଗଲା ବୀର ରସ, କୁରୁକ୍ଷେତ୍ରର ଯୁଦ୍ଧ କଥା ତ ମନେ ପକେଇଲି, କିନ୍ତୁ ଏବେ ପ୍ରାଣ ଗଲା ପୂର୍ବରୁ ଆପଣଙ୍କର ସେ ମଦନ ମୋହନ ରୂପକୁ ସ୍ମରଣ କରୁଛି। କୋଟି କୋଟି କନ୍ଦର୍ପକୁ ଯିଏ ଚୁରମାର କରିଦିଏ, ସେ ରାସେଶ୍ୱର ରାସ ବିହାରୀ ରାଧା ରମଣକୁ ସ୍ମରଣ କରୁଛି। ଲଲିତ କତି ବିଳାସ ବଲ୍ଗୁହାସ ପ୍ରଣୟ ନିରୀକ୍ଷଣ କଳ୍ପିତୋରୁମାନ କୃତମନୁ କୃତବତ୍ୟଉନ୍ମଦାନ୍ଧା ପ୍ରକୃତି ମଗନ କିଲ ୟସ୍ୟ ଗୋପବଧ୍ୱ। ଏ ଶ୍ଲୋକକୁ ଯଦି ଭାଗବତର ରସିକ ମାନେ, ପଣ୍ଡିତ ମାନେ, ବିଦ୍ୱାନ ମାନେ ଟିକେ ଚିନ୍ତନ କରିବେ, ଗୋଟିଏ ଶ୍ଲୋକରେ ପୁରା ରାସ ପଞ୍ଚାଧ୍ୟାୟୀ, ପୁରା ରାସ ଲୀଲାକୁ ପିତାମହ ଭୀଷ୍ମ କହୁଛନ୍ତି। ଲଲିତ ଗତି ବିଳାସ ବଲ୍ଗୁହାସ, ପ୍ରଭୁ ଆପଣଙ୍କର ଲଲିତ ଗତି, ଆପଣଙ୍କର ଯୋଉ ତ୍ରିଭଙ୍ଗୀ ଠାଣି,
ଆପଣଙ୍କର ଯୋଉ ମନ୍ଦ୍ର ଗତି, ବକ୍ର ଗତି, ଲଲିତ ଗତି, ଭଗବାନଙ୍କର ଗତି ନୃତ୍ୟ ସମାନ। ଭଗବାନ ଶ୍ରୀରାମ ସିନା ସିଧା ଚାଲନ୍ତି, କିନ୍ତୁ ୟାଙ୍କ ନାମ ହଉଛି ବାଙ୍କ ବିହାରୀ। ଇଏ ଚାଲିଲା ବେଳକୁ ବି ନାଚି ନାଚି ଚାଲନ୍ତି, ହଲି ହଲି ଝୁଲି ଝୁଲି ଚାଲନ୍ତି, ମଦମସ୍ତ ହାତୀ ଚାଲିଲା ଭଳିଆ ଚାଲନ୍ତି, ମନ୍ଥର ଗତିରେ ଚାଲନ୍ତି। ଆପଣଙ୍କର ସେଇ ଲଲିତ ଗତି, ବଲଗୁ ହାସ, ଆପଣଙ୍କର ସେଇ ମନ୍ଦ ମନ୍ଦ ହାସ୍ୟକୁ ଆଉ ପ୍ରଣୟ ନିରୀକ୍ଷଣ, ସେ କଟାକ୍ଷ ଦୃଷ୍ଟିପାତକୁ ଦେଖିକି ବ୍ରଜ ଗୋପୀ ମାନେ ପ୍ରଭୁ ରହିପାରିଲେ ନାହିଁ। ଆଉ ସେ ଶରଦ ପୂର୍ଣ୍ଣିମା ରାତ୍ରିରେ ନିଶମ୍ୟ ଗୀତମ ତଦନଙ୍ଗ ବର୍ଦ୍ଧନମ ବ୍ରଜସ୍ତ୍ରୀୟ କୃଷ୍ଣ ଗ୍ରହୀତ ମାନସା, ସେ ବେଣୁ ଗୀତକୁ ଶୁଣିଲେ, ସେ ବଂଶୀକୁ ଶୁଣିଲେ, ଶୁଣି ହୋଇଲେ ଛନ ଛନ ବ୍ୟାପାରେ ନ ଲାଗିଲା ମନ, ଗୋପୀଙ୍କ ନାମ ଧରି
ଧୀରେ ମୁରଲି ବାଜ ଈଶ ଧୀରେ।
ସେ ଲଲିତ ଗତି ବଲଗୁହାସକୁ ଆଉ ସେ ବଂଶୀକୁ ଶୁଣିକି ସହସ୍ର ସହସ୍ର ଗୋପ ନାରୀ ପ୍ରଭୁ ରାତ୍ରି ସମୟରେ ବୃନ୍ଦାବନରେ ବଂଶୀ ବଟରେ ଆସିକି ପହଞ୍ଚିଲେ। ଆଉ ପହଞ୍ଚିଲା ପରେ ଭଗବାନ ବୃତା ଗମନ କାରଣ କଣ କହିଲେ? କୁଆଡେ ଆଇଲ? ରଜନ୍ୟେଷାମ ଘୋର ରୂପ, ଏ ଭୟଙ୍କର ରାତ୍ରିରେ କୁଲବଧୂ ମାନେ ଘର ଦ୍ୱାର ପତି ପୁତ୍ର ଛାଡିକି କୁଆଡେ ଆଇଛ? ଯେବେ ପ୍ରଶ୍ନ କଲେ, ଅତ୍ୟନ୍ତ ବ୍ୟଥିତ ହେଇକି ଗୋପୀ ମାନେ ଗୋଟେ ଗୀତ ଗାଇଥିଲେ, ଯାହାକୁ ପ୍ରଣୟ ଗୀତ ବୋଲି କୁହାଯାଏ। ମୈବಂ ବିଭୋ ହତି ଭବାନ ଗଦିତୁಂ ନୃଶଂସଃ ସନ୍ତଜ୍ୟ ସର୍ବ ବିଷୟାନ ସ୍ତବ ପାଦମୂଲମ। ହେ ବିଭୁ, ସର୍ବସ୍ୱ ଛାଡ଼ିକି ଆପଣଙ୍କର ଚରଣକୁ ଆସିଛୁ, ଏଇଭଳି ନିଷ୍ଠୁର କଥା କହିକି ଆଉ ଦୁଃଖୀ କରନି। ଯୋଉ ଲୀଳା କରିବା ପାଇଁ ବଂଶୀ ବଜାଇ ଡାକିଛ, ସେ ଲୀଳାର ଆସ୍ୱାଦନ କରାଅ। ଆଉ ଯେବେ ପ୍ରଣୟ ଗୀତ ଗୋପୀମାନେ ଗାଇଲେ, ପ୍ରଣୟ ନିରୀକ୍ଷଣ, ସେ ପ୍ରଣୟ ଗୀତରେ ପ୍ରସନ୍ନ ହେଇକି ଆପଣ ଆଗେ ରାସ କଲେ। ଆଉ ସେ ରାସରେ ସଖୀ ମାନଙ୍କ ମନରେ ଟିକେ ଅଭିମାନ ହେଇଗଲା। କଳ୍ପିତୋରୁ ମାନଃ, ସଖୀ ମାନେ ଟିକେ ମାନବତୀ ହେଇଗଲେ। ତାସାಂ ତତ୍ ସୌଭଗମଦಂ ବୀକ୍ଷମାନಂ ଚ କେଶବ ପ୍ରଶମାୟ ପ୍ରସାଦାୟ ତତ୍ରୈବାନ୍ତର୍ଧୀୟତେ। ମାନ ହେଇଗଲା କି ଦେଖ ଜଗନ୍ନାଥର ମହିମା, ଜଗତପତିକୁ କେମିତି ଆମେ ସାଙ୍ଗରେ ନଚଉଛୁ। ଏ ମାନ ଯେବେ ହେଇଗଲା, ସେ ମାନକୁ ପ୍ରଶମନ କରିବା ପାଇଁ ରାଧାରାଣୀଙ୍କୁ ନେଇକି ସେ ରାସ ମଝିରୁ ଆପଣ ଅନ୍ତର୍ଧାନ ହେଇଗଲେ। ଆଉ ଯେବେ ଭଗବାନ ଛାଡ଼ିକି ସଖୀମାନଙ୍କୁ ପଳେଇଲେ, କୃତମନୁ କୃତବତ୍ୟ ଉନ୍ମଦାନ୍ଧା, ଆପଣଙ୍କର ବିରହରେ ସଖୀମାନେ ଏଭଳି ଉନ୍ମାଦିତ ହେଇଗଲେ। ବିରହିଣୀ ମାନେ ବିରହରେ କାନ୍ଦି କାନ୍ଦି ଚାରିଆଡ଼େ ବୁଲିଲେ। କେବେ ଯମୁନାକୁ ପଚାରନ୍ତି, କେବେ ବୃନ୍ଦାବତୀ ତୁଳସୀ ମହାରାଣୀଙ୍କୁ ପଚାରନ୍ତି, ବୋଲ ବୋଲ ଗୋ କାଲି ଯମୁନା କୋଥାয় আমার କାଲା ସୋନା। କଚ୍ଚିତ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟେ, ହେ ତୁଳସୀ ମହାରାଣୀ, ଏ ରାତ୍ରି ସମୟରେ ଗୋବିନ୍ଦ କୁଆଡ଼େ ଗଲେ? ଆଉ ସେ ବିରହରେ ଗୋଟିଏ ଗୀତ ଗାଇଥିଲେ, ଯାହାକୁ ଗୋପୀ ଗୀତ ବୋଲି କୁହାଯାଏ। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱତତ୍ର ହି। ଏ ଗୋପୀ ଗୀତ ଗାଇକି ପ୍ରଭୁ ସଖୀ ମାନେ କାନ୍ଦି କାନ୍ଦି ଆପଣଙ୍କୁ ଡାକିଲେ। ଆଉ ସେ ଗୋପୀ ଗୀତକୁ ଶୁଣିକି ଯେବେ ଆପଣ ପ୍ରସନ୍ନ ହେଲେ, ସାକ୍ଷାତ ମନ୍ମଥ ମନ୍ମଥ ମଦନ ମୋହନ ରୂପରେ, ରାସ ବିହାରୀ ରୂପରେ ଆପଣ ପ୍ରକଟ ହେଇଗଲେ। ଆଉ ଆପଣଙ୍କୁ ଦର୍ଶନ କଲା ପରେ ପ୍ରକୃତି ମଗନ କିଲୟସ୍ୟ ଗୋପବଧ୍ୱ, ଗୋପବଧୂ ମାନେ, ଗୋପ ବିଧୁଟି ମାନେ, ଗୋପ ନାରୀ ମାନେ ଯେମିତି ମଲା ଶରୀର ଭିତରେ ପ୍ରାଣ ଆସିଯାଏ, ସେମିତି ପ୍ରଭୁ ଆପଣଙ୍କୁ ଦର୍ଶନ କଲା ପରେ ପୁନଃ ପ୍ରକୃତିସ୍ଥ ହେଲେ। ଆଉ ଆପଣ ସଖୀ ମାନଙ୍କ ସହିତ ମହାରାସ ଲୀଳାକୁ କରିଛନ୍ତି। ବୋଲେ ରାସ ବିହାରୀ ଭଗବାନ କି ହେ ରାସ ବିହାରୀ, ହେ ରସ ଶେଖର, ହେ ରାଧା ପ୍ରାଣ ବଲ୍ଲଭ, ହେ ରାଧା ରମଣ, ପ୍ରାଣ ଗଲା ସମୟରେ ପ୍ରଭୁ ମୁଁ ଆପଣଙ୍କର ସେଇ ମହାରାସକୁ ଚିନ୍ତା କରି କରି ଆପଣଙ୍କର ଚରଣାରବିନ୍ଦରେ ମୋର କଲେବରକୁ, ମୋର ପ୍ରାଣକୁ ଉତ୍ସର୍ଗ କରୁଛି।
ଜୟ।
ଭଗବାନଙ୍କୁ ସ୍ତୁତି କରି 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 ନିରନ୍ତର କୃଷ୍ଣ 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 କହି କହି ପିତାମହ ଭୀଷ୍ମ ମୌନ ହେଇଗଲେ। ଦେବତା ମାନେ ପୁଷ୍ପବୃଷ୍ଟି କରନ୍ତି, ଗନ୍ଧର୍ବ ମାନେ ଦୁନ୍ଦୁଭିନାଦ କରନ୍ତି, ଆଉ ପିତାମହ ଭୀଷ୍ମ ତାଙ୍କର ପ୍ରାଣକୁ ଭଗବାନଙ୍କର ଚରଣାରବିନ୍ଦରେ ସମର୍ପିତ କରିଦେଲେ। ବୋଲେ ପିତାମହ ଭୀଷ୍ମ କି ତତ୍ର ଦୁନ୍ଦୁଭୟୋ ନେଦୁ ଦେବ ମାନବ ବାଦିତା ଶଶଂସୁ ସାଧବୋ ରାଜ୍ଞା ଖାତ୍ପେତୁ ପୁଷ୍ପବୃଷ୍ଟୟ।
ଜୟ।
ଦେବତା ମାନେ ପୁଷ୍ପବୃଷ୍ଟି କରନ୍ତି, ଗନ୍ଧର୍ବ ମାନେ ଦୁନ୍ଦୁଭିନାଦ କରନ୍ତି। ଜଣେ ଯୁଗ ପୁରୁଷ ଆଜି ନିଜର ଶରୀରକୁ ଛାଡ଼ିଛନ୍ତି, ଭଗବାନଙ୍କୁ ପ୍ରାପ୍ତ ହେଇଛନ୍ତି। ପାଣ୍ଡବମାନେ ପିତାମହକୁ ପ୍ରଣାମ କଲେ। କୁରୁବଂଶର ନାରୀମାନେ ରୋଦନ କରୁଛନ୍ତି। ପିତାମହଙ୍କର ସଂସ୍କାର କରାଗଲା ଆଉ ଭଗବାନ ପାଣ୍ଡବ ମାନଙ୍କ ଠାରୁ ବିଦା ନେଇକି ଦ୍ୱାରିକା ପ୍ରସ୍ଥାନ କରୁଛନ୍ତି। ବୋଲେ ଦ୍ୱାରିକାଧୀଶ
କି ଜୟ।